Welcome to the YouTube channel Kabi Sir's Computer Gyan. ପ୍ରଥମ ଫଣ୍ଡାମେଣ୍ଟାଲ କ୍ଲାସରେ ଆମେ ପଢ଼ିଥିଲେ what is computer, features of computer, components used in a computer. There are generally three types of a component we used in a computing system. Those are input device, output device and a storage device. What do you mean by input device? The input mechanism through which we could able to give data to the computer. That mechanism is known as input device. In other words, the input mechanism through which a computer could able to receive data, that mechanism is known as a input device. Some of the examples of input devices are keyboard, mouse, joystick, scanner, microphone, camera, MICR, OCR, OMR, BCR, etc. Likewise, ଆଉ ଗୋଟିଏ ହେଉଛି କ'ଣ ନା ଆଉଟପୁଟ୍ ଡିଭାଇସ୍। ତାହେଲେ ଆମେ ପଢ଼ିବା ଆଉଟପୁଟ୍ ଡିଭାଇସ୍ କ'ଣ। ଏକ୍ଜାକ୍ଟଲି ଆମେ ଯେଉଁ ଇନପୁଟ୍ ଡିଭାଇସ୍ ପଢ଼ିଥିଲେ, ସେ ଇନପୁଟ୍ ଡିଭାଇସ୍ର ଅପୋଜିଟ୍ଟା ହେଉଛି ଆଉଟପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ରେ ଆମେ କ'ଣ କରିଥାନ୍ତି ନା କମ୍ପ୍ୟୁଟର ଡାଟା ରିସିଭ୍ କରିଥାଏ ଇନପୁଟ୍ ଡିଭାଇସ୍ ଦ୍ୱାରା। ଅନ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ କ'ଣ କରାଯାଇଥାଏ ନା ଗୋଟେ କମ୍ପ୍ୟୁଟର ଆମକୁ ଡାଟା ଦେଇଥାଏ। ସେଇ ଯାହା ମାଧ୍ୟମରେ ଦେଇଥାଏ, ସେଇ ମାଧ୍ୟମ ବା ସେଇ ଡିଭାଇସଟାକୁ ଆମେ କହିଥାନ୍ତି କ'ଣ? ଆଉଟପୁଟ୍ ଡିଭାଇସ୍ କହିଥାନ୍ତି। ତାହେଲେ the definition of output device is the output mechanism through which a user could able to receive data from the user. ଯଦି ଆମେ କ'ଣ କଲେ, ଡାଟା ରିସିଭ୍ କରିବା କାଠାରୁ? କମ୍ପ୍ୟୁଟର ଠାରୁ, ଯେଉଁ ଡିଭାଇସକୁ ବ୍ୟବହାର କରି, ତାକୁ ଆମେ ଆଉଟପୁଟ୍ ଡିଭାଇସ୍ କହିଥାନ୍ତି। ସାଧାରଣତଃ ମନିଟର ଆମେ ଯଦି ଦେଖିବା, ତାହେଲେ ମନିଟର ମାଧ୍ୟମରେ ଆମେ କ'ଣ କରିଥାନ୍ତି? ଡାଟା ରିସିଭ୍ କରିଥାନ୍ତି, ବୁଝିଲା? ଯାହା ଆମର ପ୍ରୋସେସିଂ ହୋଇଥାଏ, ତାହା ଆମ କମ୍ପ୍ୟୁଟରରେ ଆମେ କ'ଣ କରିପାରିଥାନ୍ତି? ଏଇ କମ୍ପ୍ୟୁଟର ସ୍କ୍ରିନରେ ବା ମନିଟର ସ୍କ୍ରିନରେ ଆମେ ଦେଖିଥାନ୍ତି। ତାହେଲେ ଗୋଟେ ମନିଟର ଆମର ଆସିଲା ଆଉଟପୁଟ୍ ଡିଭାଇସ୍। ଆଉ କ'ଣ ସେଇଭଳି ଆଉଟପୁଟ୍ ଡିଭାଇସ୍ ଥାଏ ନା ଗୋଟେ ହେଉଛି ପ୍ରିଣ୍ଟର। ହେଲା ପ୍ରିଣ୍ଟର। ପ୍ରିଣ୍ଟର କ'ଣ କରେ? ଆମକୁ ସେଇଭଳି ଭାବରେ ଆଉଟପୁଟ୍ ଦେଇଥାଏ। ଆମେ ଯାହା ପ୍ରିଣ୍ଟ କରିବା, ସେ ଗୋଟେ ପେପରରେ ପ୍ରିଣ୍ଟ ହେଇକି ଆମର କ'ଣ ହେଇଯାଏ? ପ୍ରିଣ୍ଟରରେ ଆମେ ପ୍ରିଣ୍ଟ କରିଥାନ୍ତି। ତା ବିଷୟରେ ଆମେ ବ୍ରିଫଲି ଏକ୍ସପ୍ଲେନ୍ କରିବା। ଆଉ ଗୋଟେ ସେଇଭଳି ହେଉଛି ସ୍ପିକର। ସ୍ପିକରରେ ଆମେ କ'ଣ ହୁଏ ନା ଗୋଟେ ଆମେ କୌଣସି ଗୋଟେ ଅଡ଼ିଓ ପ୍ଲେ କଲେ କି କୌଣସି ଗୋଟେ ଗୀତ ପ୍ଲେ କଲେ, ଅଡ଼ିଓ ହଉ, ଭିଡ଼ିଓ ହଉ, କୌଣସି ଗୋଟେ ଫିଲ୍ମ ଦେଖିଲେ କିମ୍ବା ଗେମ୍ ଖେଳିଲେ, ଗେମ୍ର ସାଉଣ୍ଡ ଆମେ ସବୁ ଶୁଣିପାରିଲେ, ତାହେଲେ ସେଟା ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ତାହେଲେ ଆମେ ଆଉଟପୁଟ୍ ଡିଭାଇସ୍ ଜାଣିଲେ କ'ଣ ନା ଯେଉଁ ଡିଭାଇସ୍ ମାଧ୍ୟମରେ ଆମେ କମ୍ପ୍ୟୁଟର ଠାରୁ ଡାଟା ଗ୍ରହଣ କରିଥାନ୍ତି, ସେଇ ଡିଭାଇସ୍କୁ ଆଉଟପୁଟ୍ ଡିଭାଇସ୍ କୁହାଯାଏ, ବୁଝିଲେ? ତାପରେ ତାହେଲେ ଆମେ ପ୍ରଥମ ପଢିବା monitor. Monitor is output device. Monitor, ବହୁତ ପ୍ରକାର ମନିଟର ସାଧାରଣତଃ ଆମେ ବ୍ୟବହାର କରିଥାନ୍ତି ଆମ କମ୍ପ୍ୟୁଟରରେ। ମନେ ହେଲା? ସେଇ ଯୋଉ ମନିଟର ବ୍ୟବହାର କରିଥାନ୍ତି, ଯୋଉଟାକି ଆମେ କୁହାଯାଇଥାଏ VDU। କ'ଣ କୁହାଯାଇଥାଏ? Visual display unit. ମନେ ହେଲା? ସେ ଯୋଉ ଭିଡିଓ ବା ଭିଜୁଆଲ ଡିସପ୍ଲେ ୟୁନିଟ୍ ଯୋଉ ରହିଲା, ସେଟା ଗୋଟିଏ କ'ଣ, ଆମେ ଆଗରୁ ପୂର୍ବ କାଳରୁ ଆମେ ପଢୁଥିଲେ CRT monitor. କ'ଣ ପଢୁଥିଲେ? CRT monitor. ସମସ୍ତେ ଦେଖିଥିବ CRT monitor. ଦେଖ, ଏଇ ପୁରୁଣା କାଳେ ଏଇଗୁଡ଼ା ହେଲା CRT monitor. ମନେ ହେଲା? କ୍ୟାଥୋଡ ରେ ଟ୍ୟୁବ। ଏଇ CRT monitor full form ହଉଛି କ'ଣ? କ୍ୟାଥୋଡ ରେ ଟ୍ୟୁବ, ବୁଝିଲେ ନାଇଁ? ତାହେଲେ CRT monitor generally categorize into two type. ସେ CRT monitor ମଧ୍ୟ ଦୁଇ ପ୍ରକାର। ତାହେଲେ ଗୋଟିଏ ହେଉଛି କ'ଣ ନା ମନୋକ୍ରୋମ ମନିଟର, ଆଉ ଗୋଟେ ହେଉଛି କଲର ମନିଟର। ମନୋକ୍ରୋମଟା କ'ଣ ନା generally black and white monitor, ବୁଝିଲେ ନାଇଁ? ତାପରେ ଆମେ ତ ଏ ମନିଟର ଆଉ ବର୍ତ୍ତମାନ ବ୍ୟବହାର କରୁନାହାନ୍ତି। ବର୍ତ୍ତମାନ ଦେଖ, ଆଉ ଗୋଟେ ଅଛି କ'ଣ? LCD। କ'ଣ? LCD monitor. କ'ଣ ତାର ଫୁଲ ଫର୍ମ ନା ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ, LCD। ଆଉ ଗୋଟେ ହେଲା LED। ଦିଟାଙ୍କ ଦେଖିବା ପାଇଁ ଏକା ପରି, କିନ୍ତୁ ଟେକ୍ନୋଲୋଜିରେ କେବଳ ଫରକ। ଆମେ ଗୋଟେ ଅନ୍ୟ କ୍ଲାସରେ ତାକୁ ଦେଖିବା। ଏବେ ଖାଲି ଜାଣିଥାଉ ଯେ କ'ଣ କ'ଣ ସବୁ ରହିଲା। ତାହେଲେ ଇଏ ହେଉଛି କ'ଣ? LED। LCD, LED ଦେଖିବାକୁ ଏକା ପରି। ତାହେଲେ LED ର ଫୁଲ ଫର୍ମ କ'ଣ ନା ଲାଇଟ୍ ଏମିଟିଂ ଡାୟୋଡ, ବୁଝିଲେ ନାଇଁ? LCD ହେଲା ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ସେଇଭଳି ଆମେ ପ୍ରୋଜେକ୍ଟର ସ୍କ୍ରିନ୍ ମଧ୍ୟ ବ୍ୟବହାର କରିଥାନ୍ତି for the purpose of output unit, visual display unit ପାଇଁ ଆମେ ପ୍ରୋଜେକ୍ଟର ମଧ୍ୟ ବ୍ୟବହାର କରିଥାନ୍ତି, ବୁଝିଲେ ନାଇଁ? କ'ଣ? ପ୍ରୋଜେକ୍ଟର। ତାହେଲେ these are the basic output device those are used in a computer system. ଗୋଟେ କମ୍ପ୍ୟୁଟର ସିଷ୍ଟମରେ ଆମେ ଆଉଟପୁଟ୍ ଡିଭାଇସ୍ ୟୁଜ୍ କଲେ କ'ଣ ନା ଗୋଟେ ହେଲା CRT monitor, LED monitor, LCD monitor, ଆଉ ହେଲା ପ୍ରୋଜେକ୍ଟର ସ୍କ୍ରିନ୍। ମନେ ନାହିଁ? ତାହେଲେ ଇଏ ଥିଲା ଆମର କ'ଣ? ଭିଡିଓ ବା ଭିଜୁଆଲ ଡିସପ୍ଲେ ୟୁନିଟ୍। ସେକେଣ୍ଡ ଦେଖିବା ପ୍ରିଣ୍ଟର। କ'ଣ? ପ୍ରିଣ୍ଟର। ସେଇଭଳି ଯଦି ଆମେ ଇନପୁଟ ଡିଭାଇସ୍ ଦେଖିବା, ଗୋଟେ ଡିଭାଇସ୍ ଆମେ ପଢିଥିଲେ ସ୍କାନର। କ'ଣ ପଢିଥିଲେ? ସ୍କାନର।
ବୁଝିଲା ନା ନାହିଁ? ତାହେଲେ scanner is the input device that help us to convert a hard copy to soft copy. ବୁଝିଲା ନାହିଁ? ତାହେଲେ ଏଠି ଆମର କୋଶ୍ଚିନ୍ ଆସିଲା ଯେ ଗୋଟେ ହାର୍ଡ କପିକୁ ଆମେ କ'ଣ କରିବା ପାଇଁ ନା ସଫ୍ଟ କପି କରିବା ପାଇଁ ଆମକୁ ହେଲ୍ପ କରିଥାଏ କିଏ? ସ୍କାନର। କିଏ ହେଲ୍ପ କରିଥାଏ? ସ୍କାନର। କ'ଣ କରିବା ପାଇଁ ହେଲ୍ପ କରିଥାଏ ନା ଗୋଟେ ହାର୍ଡ କପିକୁ ସଫ୍ଟ କପି କରିବା ପାଇଁ। ତାହେଲେ ଆମେ ସ୍କାନରଟାକୁ ବ୍ୟବହାର କଲେ କ'ଣ କରିବା ପାଇଁ ନା ଗୋଟେ ହାର୍ଡ କପିକୁ ସେ କ'ଣ କରେଇବ ନା ସଫ୍ଟ କପିକୁ କନଭର୍ଟ କରେଇଦେବ। ତାହେଲେ ବର୍ତ୍ତମାନ ତମର ପାଇଁ କୋଶ୍ଚିନ୍ ହେଉଛି, ତାହେଲେ ହାର୍ଡ କପି କ'ଣ ଆଉ ସଫ୍ଟ କପି କ'ଣ? ତାହେଲେ ଜେନେରାଲି ଆମେ ହାର୍ଡ କପି କାହାକୁ କହିବା ନା something printed on a physical medium. Something printed on a physical medium is known as a hard copy. In computing system, generally we printed different type of text, images, graphics on a particular type of object. That may be a paper, that may be a banyan, that means a cloth. ବୁଝିଲେ ନାଇଁ? କୌଣସି କପଡ଼ା ଉପରେ ପ୍ରିଣ୍ଟ କରିବା, କୌଣସି ଗୋଟେ ପେପର ଉପରେ ପ୍ରିଣ୍ଟ କରିବା, ପ୍ଲାଷ୍ଟିକ ଉପରେ ପ୍ରିଣ୍ଟ କରିବା, ଏ ଯେଉଁ ମଗ୍ ପ୍ରିଣ୍ଟ ବର୍ତ୍ତମାନ ହେଉଛି ତା ଉପରେ ପ୍ରିଣ୍ଟ କରିବା, ମୋବାଇଲ କଭର ଉପରେ ପ୍ରିଣ୍ଟ କରିବା, ତାହେଲେ ଏସବୁ ପ୍ରିଣ୍ଟ କରିଥାନ୍ତି। ତାହେଲେ ତାପରେ ଯେତେବେଳେ ପ୍ରିଣ୍ଟ ହେଇଯାଏ, ଗୋଟେ ଫିଜିକାଲ ମିଡ଼ିୟମ ଉପରେ ପ୍ରିଣ୍ଟ ହେଇଗଲେ ଆମେ ତାକୁ ହାର୍ଡ କପି କହିଥାନ୍ତି। ବୁଝିଲା ନାଇଁ? ତାହେଲେ ସଫ୍ଟ କପି କାହାକୁ କହିବା ନା ସଫ୍ଟ କପି ଆମେ କହିବା କେତେବେଳେ ନା when a text or any object available electronically. That means a electronic copy will be stored in a electronic medium. ବୁଝିଲା? ଯଦି କୌଣସି ଇଲେକ୍ଟ୍ରୋନିକ ମିଡିୟମରେ ଆମେ ଯଦି କିଛି ଷ୍ଟୋର କରି ରଖିଲେ, ଯେଭଳି ଭାବରେ ମନେକର ଆମର ଗୋଟେ ରିଜ୍ୟୁମ୍ ଆମେ ବନେଇଛନ୍ତି, ଗୋଟେ ବାୟୋଡାଟା ଫର୍ମ ଆମେ ବନେଇଛନ୍ତି, ସେ ବାୟୋଡାଟା ଫର୍ମଟାକୁ ଆମେ ଗୋଟେ ପେନ୍ ଡ୍ରାଇଭରେ ରଖିଛନ୍ତି, ତାହେଲେ ସେଟା ଗୋଟେ ସଫ୍ଟ କପି କହିବା। ସେ ବାୟୋଡାଟା ଫର୍ମଟାକୁ ଆମେ ମେଲରେ ସେଭ୍ କରି ରଖିଛନ୍ତି, ତାକୁ ଗୋଟେ ସଫ୍ଟ କପି କହିବା। ଗୁଗୁଲ ଡ୍ରାଇଭରେ ରଖିଛନ୍ତି କିମ୍ବା ୱାନ୍ ଡ୍ରାଇଭରେ ସେଭ୍ କରି ରଖିଛନ୍ତି କିମ୍ବା ଆମ କମ୍ପ୍ୟୁଟର ଷ୍ଟୋରେଜରେ ରଖିଛନ୍ତି, ତାହେଲେ ଏସବୁ ଯଦି ଆମେ ଇଲେକ୍ଟ୍ରୋନିକାଲି ଷ୍ଟୋର କରି ରଖିଲେ ତାକୁ ଆମେ କ'ଣ କହିଲେ? Soft copy. ସେ ସଫ୍ଟ କପିକୁ ଯେତେବେଳେ ଆମେ ଗୋଟେ ପ୍ରିଣ୍ଟର ବ୍ୟବହାର କରି ତାକୁ ପ୍ରିଣ୍ଟ କରିଦେବା, ତାହେଲେ ସେଟା ହେଇଗଲା ଗୋଟେ ହାର୍ଡ କପି। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ମନେକର ତମର ଗୋଟେ ପାସପୋର୍ଟ ଫଟୋ ତମର ଅଛି, ତମେ ସେ ପାସପୋର୍ଟ ଫଟୋଟାକୁ ଆଉ କେତେ ଗୁଡ଼ିଏ ପାସପୋର୍ଟ ଫଟୋ କରିବାକୁ ଚାହୁଁଛ, ତାହେଲେ ସେ କ୍ଷେତ୍ରରେ କ'ଣ କରିବା? ଆମେ ସେ ପାସପୋର୍ଟ ଫଟୋଟାକୁ ଆମେ ସ୍କାନରରେ ରଖିବା। ବୁଝିଲେ ନାଇଁ? ସ୍କାନର ଯୋଉ କଭର ଅଛି, ସ୍କାନର କଭର ଉପରେ ଆମେ ରଖି ସାରିଲା ପରେ ଆମେ ତାପରେ ଯୋଉ ସଫ୍ଟୱେୟାର ଆମର ଥାଏ, ସେ ସଫ୍ଟୱେୟାର ବ୍ୟବହାର କରି ଆମେ ସ୍କାନ କରିପାରିବା। ଗୋଟେ ଏକ୍ସାମ୍ପଲ ଆମେ ବର୍ତ୍ତମାନ କରିକି ଦେଖିଦେବା। ଦେଖ କ'ଣ କରିବା। ଏଇଟା ଦେଖ, ଗୋଟେ ସ୍କାନର ସଫ୍ଟୱେୟାର। ବୁଝିଲା? ଏ ସ୍କାନର ସଫ୍ଟୱେୟାରଟାକୁ ଆମେ କ'ଣ କଲେ? ଓପନ କଲେ। ଇପସନ୍ ସ୍କାନ ଓପନ କରିନେଲେ। ଓପନ କଲା ପରେ ଆମେ କ'ଣ କରିବା? ସ୍କାନରରେ ଆମେ ରଖିବା କ'ଣ ଯେକୌଣସି, ମନେକର ମୁଁ ଗୋଟେ ପେପର ଏଠି ରଖିଲି, ଏଟାକୁ ଆମେ ସ୍କାନ କରିବା। ଏଇ ପେପରଟାକୁ ଆମେ କ'ଣ କଲେ? ସ୍କାନରର କଭରରେ ଆମେ ରଖିଲେ। ରଖି ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଯେତେ ଗୁଡ଼ିଏ ରିଜଲ୍ୟୁସନ ଆମେ ରଖିବାର ଅଛି, ରିଜଲ୍ୟୁସନ ଡିପେଣ୍ଡ କରେ କ'ଣ ପାଇଁ? ଆମର କ୍ଲାରିଟି ପାଇଁ। ଯଦି ଆମର ଜେନେରାଲି ପିଡିଏଫ୍ରେ ଆମେ ସ୍କାନ କରିବାକୁ ଚାହୁଁଥାନ୍ତି, 150ରେ ସ୍କାନ କରିଥାନ୍ତି। ଯଦି ଜେପିଜି କରିଥାନ୍ତି, ତାହେଲେ 300ରେ ସ୍କାନ କରିଦିଏ। ଗୋଟେ ଇମେଜର ପୁରା ଫୁଲି ଡେସ୍କ୍ରିପସନ ଭିଡ଼ିଓ ଆମେ ତାକୁ ପରେ ଦେଖିବା। ତାହେଲେ ବର୍ତ୍ତମାନ ଆମେ 150ରେ ସ୍କାନ କଲେ। ବର୍ତ୍ତମାନ ଏଠି ସ୍କାନ ବଟନ ଉପରେ କ୍ଲିକ୍ କଲେ, ଏଠି ଜେପିଜି ଦେଖ ଟାଇପ୍ ଅଛି। ଆମର ଯୋଉ ଫାଇଲ୍ ଆମେ କରିବା, ପିଡିଏଫ୍ କରିବାର ଥିଲା, ଆମେ ପିଡିଏଫ୍ ସିଲେକ୍ଟ କରିବା। ଯଦି ଜେପିଜି ଇମେଜ କରିବାର ଥିବ, ଜେପିଜି ଇମେଜ ସିଲେକ୍ଟ କରିବା। ମନେକର ବର୍ତ୍ତମାନ ମୁଁ ପିଡିଏଫ୍ କଲି ଆଉ ଓକେ କରେଇନେଲି। ଦେଖ, ବର୍ତ୍ତମାନ ସ୍କାନିଂ ପ୍ରୋସେସ ଷ୍ଟାର୍ଟ ହେଇଗଲା। ବୁଝିଲା? ଯଦି ଆମର ସ୍କାନ ହେଇଯିବ, ଆମର ସ୍କାନ ଶେଷରେ ଆମେ ଦେଖିବା ଆମ ଫାଇଲଟା ପଳେଇ ଆସିବ। ତାହେଲେ ଆମର ପେପର ଆଣିଲେ, ପେପରଟା ହେଲା କ'ଣ? Hard copy. ଆମେ ସ୍କାନରରେ ବର୍ତ୍ତମାନ ସ୍କାନିଂ କରୁଛନ୍ତି, ସେ ଆମ କମ୍ପ୍ୟୁଟରରେ ଆସିକି ଷ୍ଟୋର ହେଇଗଲା। ତାପରେ ଗୋଟେ ଇଲେକ୍ଟ୍ରୋନିକ ମିଡିୟମରେ ରହିଗଲା। ଆମେ ତାକୁ କ'ଣ କହିଲେ? ସଫ୍ଟ କପି କହିଲେ। ଏବେ ସେଭ୍ ଫାଇଲ୍ କରିଦେବା। ଦେଖ, ସେଭ୍ ଫାଇଲ୍ କରିଦେଲା ପରେ ଆମେ ଯୋଉଟା ଷ୍ଟୋର କରି ରଖିଥିଲେ, ଏଇଟା ଆମର ସ୍କାନ ହେଇକି ଡେସ୍କଟପ୍ ସ୍କ୍ରିନରେ ରହିଲା। ଦେଖ, ଏଇଟା ଆମେ ସ୍କାନ କଲେ। ବୁଝିପାରିଲେ ନା ନାହିଁ? ତାହେଲେ ଏଇଟା ଗୋଟେ ହାର୍ଡ କପି ପେପର ଥିଲା। ଏ ହାର୍ଡ କପିଟା ବର୍ତ୍ତମାନ ଆମର କ'ଣ ହେଇଗଲା? ସଫ୍ଟ କପି ହେଇପଡ଼ିଲା। ତାହେଲେ ବର୍ତ୍ତମାନ ଆମର what is the device that help us to convert a hard copy to soft copy? That is scanner. ତାହେଲେ ସ୍କାନର ଆମକୁ ହେଲ୍ପ କରେ କ'ଣ କରିବା ପାଇଁ? ଗୋଟେ ହାର୍ଡ କପିକୁ ଆମେ ସଫ୍ଟ କପିରେ କନଭର୍ଟ କରିବା ପାଇଁ। ସେଇଭଳି ଭାବରେ what is the device that help us to convert a soft copy to hard copy? ଗୋଟେ ସଫ୍ଟ କପିକୁ ହାର୍ଡ କପି କରିବ, ସେଟା କିଏ? ପ୍ରିଣ୍ଟର। ବୁଝିଲେ ନାଇଁ? ତାହେଲେ ବର୍ତ୍ତମାନ ଆମେ ଯୋଉ ଆଉଟପୁଟ ଡିଭାଇସ୍ ପଢୁଛନ୍ତି, ସେଟା ହଉଛି କ'ଣ ନା ପ୍ରିଣ୍ଟର। କ'ଣ? ପ୍ରିଣ୍ଟର। ତାହେଲେ ପ୍ରିଣ୍ଟର କାମ କ'ଣ ନା it convert a soft copy to hard copy, a soft copy to hard copy. ବୁଝିପାରିଲ ଏଥର? ତାହେଲେ ପ୍ରିଣ୍ଟର କାମ ହେଲା କ'ଣ ନା ସଫ୍ଟ କପିକୁ ହାର୍ଡ କପି କରେଇବ, ହ୍ୱେରାଜ ସ୍କାନର କ'ଣ କରେଇବ? ହାର୍ଡ କପିକୁ ସଫ୍ଟ କପି କରେଇବ। ଇଏ ଥିଲା ଆମେ ଜାଣିଲେ ହାର୍ଡ କପି ଆଉ ସଫ୍ଟ କପି ବିଷୟରେ। ଏବେ ପ୍ରିଣ୍ଟର ହିଷ୍ଟ୍ରି ଟିକେ ଆମେ ଦେଖିବା, ପ୍ରିଣ୍ଟର ବିଷୟରେ ଟିକେ ଦେଖିବା। ଯେତେବେଳେ ଆମର ପ୍ରଥମେ ପ୍ରିଣ୍ଟର ବ୍ୟବହାର କରାଯାଉଥିଲା, ଏବେ ଆମର ସବୁ ଆଡଭାନ୍ସ ଟେକ୍ନୋଲୋଜି ସବୁ ଡେଭଲପ ହେଇଗଲାଣି, ଆମେ ବଢ଼ିଆ ବଢ଼ିଆ ପ୍ରିଣ୍ଟର ସବୁ ପାଇଗଲେଣି। ଆଗେ ଯେତେବେଳେ ପ୍ରିଣ୍ଟର ୟୁଜ୍ ହେଉଥିଲା, ଆମେ ଯଦି ଦେଖିବା ପ୍ରିଣ୍ଟର ବିଷୟରେ, ତାହେଲେ generally a printer help us to convert a Soft copy to hard copy. ଆମେ ପ୍ରିଣ୍ଟର ବ୍ୟବହାର କଲେ କ'ଣ ନା ଗୋଟେ ସଫ୍ଟ କପିକୁ କ'ଣ କରିବା ପାଇଁ, ଗୋଟେ ହାର୍ଡ କପି କରିବା ପାଇଁ ବ୍ୟବହାର କଲେ। This printer is categorized into two types. ଏ ପ୍ରିଣ୍ଟରକୁ ଆମର କାଟାଗୋରାଇଜ କରାଯାଇଛି କେତେ ଭାଗରେ?
Two types.
Two types. ଗୋଟିଏ ହେଉଛି କ'ଣ ନା ଇମ୍ପାକ୍ଟ ପ୍ରିଣ୍ଟର। ଗୋଟେ କ'ଣ କୁହାଯାଏ? ଇମ୍ପାକ୍ଟ ପ୍ରିଣ୍ଟର। ଆଉ ଗୋଟେ କ'ଣ କୁହାଯାଏ? Non impact printer. ବୁଝିଲା ନାଇଁ? ଗୋଟେ ହେଲା ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହେଲା କ'ଣ? Non impact printer. ତାହେଲେ ଇମ୍ପାକ୍ଟ ପ୍ରିଣ୍ଟର କହିଲେ କ'ଣ ବୁଝିବା ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କହିଲେ କ'ଣ ବୁଝିବା? ଦେଖ, ଇମ୍ପାକ୍ଟ ମିନ୍ସ କୌଣସି ଗୋଟିଏ ସୋର୍ସ ଉପରେ ଆମେ ପ୍ରଭାବ ପକେଇବା, ଇମ୍ପାକ୍ଟ ପକେଇବା, ବୁଝିଲା ନାଇଁ? ତାହେଲେ ଇମ୍ପାକ୍ଟ ପ୍ରିଣ୍ଟର କ'ଣ କରେ? ଯେତେବେଳେ ପ୍ରିଣ୍ଟ କରେ, ସେ ଗୋଟେ ପ୍ରିଣ୍ଟିଂ ସୋର୍ସ, ପ୍ରିଣ୍ଟିଂ ସୋର୍ସ କୋଉଟା? ଆମର ପେପର। ପେପର ଉପରେ ଡାଇରେକ୍ଟ ଇମ୍ପାକ୍ଟ ପକାଏ। କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କ'ଣ ହୁଏ ନା ପେପର ଉପରେ ଡାଇରେକ୍ଟ ଇମ୍ପାକ୍ଟ ପକାଏ ନାହିଁ। ଗୋଟେ ଏକ୍ସାମ୍ପଲ ଆମେ ଦେଖିବା। ଆମେ ଯୋଉ ଷ୍ଟାମ୍ପ କ'ଣ କରୁଛନ୍ତି, ଆମେ ତିଆରି କରୁଛୁ କି ଆଣୁଛନ୍ତି, ତାକୁ ପେପର ଉପରେ ଆମେ କ'ଣ କରୁଛନ୍ତି? ପ୍ରେସ୍ କରୁଛନ୍ତି। ଆଗେ ଇଙ୍କରେ ତାକୁ ଆମେ ଆଣୁଛନ୍ତି, ବୁଝିଲା? ଇଙ୍କରୁ ଆଣିକି ତାକୁ ତାପରେ କ'ଣ କରୁଛନ୍ତି? ପେପର ଉପରେ ଷ୍ଟାମ୍ପ ବାଡ଼ଉଛନ୍ତି। ତାହେଲେ ଏଇଭଳି ଭାବରେ ଆମେ କ'ଣ କରିପାରୁଛନ୍ତି ନା ଗୋଟେ ଇମ୍ପ୍ରେସନ ଆମେ କରିପାରୁଛନ୍ତି, ଇମ୍ପାକ୍ଟ ପକାଉଛୁ, ଡାଇରେକ୍ଟ ପେପର ଉପରେ ତାକୁ ନେଇକି ଆମେ ବାଡ଼େଇ ଦଉଛନ୍ତି। ତାହେଲେ ଯୋଉ ଷ୍ଟାମ୍ପ ଆମେ ବାଡ଼େଇଲେ, ସେ ଷ୍ଟାମ୍ପରେ କିଛି କ୍ୟାରେକ୍ଟର ଲେଖା ହେଇଥିବ। ମନେକର ପ୍ରିନ୍ସିପାଲ ଷ୍ଟାମ୍ପ ଆମେ ଗୋଟେ ଅଛି, ପ୍ରିନ୍ସିପାଲ ଷ୍ଟାମ୍ପ ଯେତେବେଳେ ଆମେ କ'ଣ କଲେ, ପେପର ଉପରେ ବାଡ଼େଇଲେ, ସେ ଯୋଉ ପି ର ଲେଖାଟା ଯୋଉ ଆସୁଛି, ପ୍ରିନ୍ସିପାଲ ଲେଖାଟା ଯୋଉ ଆସୁଛି ଷ୍ଟାମ୍ପଟା, ସେଟା ଆମେ ଚେଞ୍ଜ କରିପାରିବା? ସେ ଲେଖାର ଡିଜାଇନ ଚେଞ୍ଜ କରିପାରିବା?
ନା।
କରିପାରିବା ନାହିଁ। ମନେକର ବର୍ତ୍ତମାନ ମୁଁ କ'ଣ କରିବି, ୱାର୍ଡ ପ୍ୟାଡ୍ ମନେକର ଓପନ କଲି। କ'ଣ ଓପନ କଲି? Word pad. ଏଠି କ'ଣ କରିବା ଆମେ? ୱାର୍ଡ ପ୍ୟାଡ୍ରେ ଆମେ ଏଠି ମନେକର ଲେଖିଲେ
କପି।
କବି ସାର୍ସ କମ୍ପ୍ୟୁଟର ଜ୍ଞାନ ଆମେ ଲେଖିଲେ। ବର୍ତ୍ତମାନ ଏଇ କବି ସାର୍ସ କମ୍ପ୍ୟୁଟର ଜ୍ଞାନ ଆମେ ଲେଖିଛନ୍ତି ଏଠି। ଯେତେବେଳେ ଆମେ ଆକୁ ପ୍ରିଣ୍ଟ କରିବା, କ'ଣ କରିବା? ଯେତେବେଳେ ଆମେ ପ୍ରିଣ୍ଟ କରିବା, ଏକ୍ଜାକ୍ଟଲି ଯେଉଁଭଳି ଭାବରେ ଲେଖିଛନ୍ତି ସେଇଭଳି ଭାବରେ ପ୍ରିଣ୍ଟ ହେଇକି ଆସିବ। ଯଦି ଆମେ ବର୍ତ୍ତମାନ ଟେକ୍ନୋଲୋଜିର ଯେଉଁ ପ୍ରିଣ୍ଟର ବ୍ୟବହାର କରୁଛନ୍ତି, ସେ ପ୍ରିଣ୍ଟର ୟୁଜ୍ କରିବା। ଆମେ ଜାଣିବା କିଛି ସମୟ ପରେ ସେ ପ୍ରିଣ୍ଟରକୁ କୋଉ ପ୍ରିଣ୍ଟର କୁହାଯାଏ, ପ୍ରିଣ୍ଟର କ୍ଲାସିଫିକେସନ ପଢିବା। ବର୍ତ୍ତମାନ ଏଠୁ ମୁଁ କ'ଣ କଲି? ଚେଞ୍ଜ କରିଦେଲି। ସେଇ ଫଣ୍ଟ ଆମେ ଯେଉଁ ପଢିଥିଲେ, ସେ ଫଣ୍ଟରେ ଆମେ ଗୋଟେ ଫଣ୍ଟ ଚେଞ୍ଜ କଲେ କ'ଣ? ଇଙ୍କ ଫ୍ରି। ଦେଖ, ଟିକେ କର୍ସିଭ ଭଳିଆ ପରେ ଲେଖା ହେଇଗଲା। ଏବେ ଯଦି ଆମେ ପ୍ରିଣ୍ଟ କରିବା, ଯେଉଁଭଳି ଭାବରେ ଲେଖା ହେଇଛି ଏକ୍ଜାକ୍ଟଲି ସେଇଭଳି ଭାବରେ ବାହାରିବ। ବୁଝିଲେ ନାଇଁ? ମୁଁ କହିବା କଥା, ଆମେ ଯୋଉ ଷ୍ଟାମ୍ପଟି ବାଡ଼େଇଥିଲେ, ସେ ଷ୍ଟାମ୍ପରେ ଯୋଉ ପି, ମନେକର ପ୍ରିନ୍ସିପାଲ ଲେଖା ହେଇଛି ପି, ଆଜି ଯଦି ବାଡ଼େଇବା ଯୋଉଭଳି ଭାବରେ ଲେଖାଟା ଆସିବ, 15 ଦିନ ପରେ ବାଡ଼େଇଲେ ବି ସେଇଭଳି ଭାବରେ ଲେଖା ଆସିବ। ସେ ଅକ୍ଷରର ଆମେ ଫଣ୍ଟ ଚେଞ୍ଜ କରିପାରିବା ନାହିଁ। ଏଠି ଆମେ କ'ଣ କଲେ ନା କାଲିବ୍ରି ଦେଇଥିଲେ, ଗୋଟେ ଫଣ୍ଟ ଫେସ୍ ଗୋଟେ ବଢିଆ ଥିଲା, ସେ ଯୋଉଭଳିଆ ପ୍ରିଣ୍ଟ କଲେ ସେଭଳିଆ ପ୍ରିଣ୍ଟ ହବ। ଏବେ ଗୋଟେ ଇଙ୍କ ଫ୍ରି ଗୋଟେ ଫଣ୍ଟ ବ୍ୟବହାର କଲେ, ତାକୁ ଯେତେବେଳେ ଆମେ କ'ଣ କରିବା, ପ୍ରିଣ୍ଟ କରିବା, ସେଇଭଳିଆ ପ୍ରିଣ୍ଟ ହେଇକି ବାହାରିବ। ତାହେଲେ ମୁଁ କହିବା କଥା ହଉଛି, ଆମେ ଯୋଉ ପାଠଟି ପଢିଲେ, ଗୋଟେ ହଉଛି ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ପଢିଲେ କ'ଣ? Non impact printer. ତାହେଲେ ଇମ୍ପାକ୍ଟ ପ୍ରିଣ୍ଟର ଆମେ ଯେତେବେଳେ ପ୍ରିଣ୍ଟ କରିବା, ଆମେ ଯୋଉ ଫଣ୍ଟ ବ୍ୟବହାର କରିଥିବା ସେଇ ଫଣ୍ଟରେ ସେ ପ୍ରିଣ୍ଟ ହବ ନାହିଁ। କୋଉ ଫଣ୍ଟରେ ପ୍ରିଣ୍ଟ ହବ? ଯୋଉ ଫଣ୍ଟଟା ଗୋଟେ ତିଆରି କରାହେଇକି ଅକ୍ଷର ରଖା ହେଇଥିବ। ତାହେଲେ ଇମ୍ପାକ୍ଟ ପ୍ରିଣ୍ଟର କ'ଣ ହୁଏ? ଆଗରୁ ଅକ୍ଷର ଗୁଡା ତା ଭିତରେ ସେଟିଂ କରି ରଖା ହେଇଥିବ। କୋଉ ପ୍ରିଣ୍ଟରରେ? ଇମ୍ପାକ୍ଟ ପ୍ରିଣ୍ଟରରେ। ସେଇ ଅକ୍ଷର ଗୁଡ଼ିକ କ'ଣ ହବ? ଆସିକି ପେପର ଉପରେ କ'ଣ ହେଇଯିବ? ବାଡେଇ ହେଇଯିବ। ଯୋଉଟା କି ସେ କ'ଣ ହୁଏ? ପ୍ରିଣ୍ଟ ପେପର ଉପରେ ବାଡେଇ ହେଇଯିବ। ଯେମିତି ଆମେ ଷ୍ଟାମ୍ପଟାକୁ କ'ଣ କଲେ? ପେପର ଉପରେ ବାଡେଇ ଦେଲେ, ବୁଝିଲେ ନାଇଁ? ସେଇ ଇମ୍ପାକ୍ଟ ପ୍ରିଣ୍ଟର ଏକ୍ଜାକ୍ଟଲି ସେଇଆ ହୁଏ। ମନେ ରହିଲା ନା ନାହିଁ? ଯଦି ଦେଖିବା ଆମେ ଗୋଟେ ଟାଇପରାଇଟିଂ ମେସିନ୍, ସମସ୍ତେ ଦେଖିଥିବ, ଟାଇପରାଇଟିଂ ମେସିନ୍ ଗୋଟେ ପ୍ରିଣ୍ଟର ନୁହେଁ, କିନ୍ତୁ ଟାଇପରାଇଟିଂ ମେସିନ୍ ଆମେ ଟାଇପରାଇଟ୍ କରି ଲେଖିପାରିବା। ମନେ ହେଲା? ଟାଇପରାଇଟିଂ ମେସିନ୍ ସମସ୍ତେ ଦେଖିଛ ନା?
ହଁ।
ଦେଖିଛ? ତାହେଲେ ଟାଇପରାଇଟିଂ ମେସିନ୍ କୋଉଥିରେ ଦେଖିଥିଲ?
ଫିଲ୍ମରେ ଦେଖିଛି।
ଫିଲ୍ମରେ ଦେଖିଛ। କୋଉ ଫିଲ୍ମ? କୋର୍ଟରେ ଦେଖିଛ। ତାହେଲେ ଦେଖ, ଆମେ ଯଦି ସେଇ ଟାଇପରାଇଟର ମେସିନ୍ ଦେଖିବା, ସେ ଟାଇପରାଇଟର ମେସିନରେ କ'ଣ ହେଇଥାଏ ନା, ହଁ ବାସ୍, ଆଉ ପ୍ରାୟ ସବୁ ବନ୍ଦ ହେଇଗଲାଣି, ୟୁଜ୍ ଏତେ କମିଗଲାଣି, ମନେ ହେଲାନି? ତାହେଲେ ଟାଇପରାଇଟର ମେସିନରେ କ'ଣ ହୁଏ? ଆମେ ଯେତେବେଳେ ଟାଇପ୍ କରିବା, ଏଇଟା ଦେଖ, ତାର କିବୋର୍ଡ ପ୍ୟାନେଲ ସବୁ ରହିଲା, ମନେ ହେଲାନି? ଆମେ ଯେତେବେଳେ କ'ଣ କରିବା, ଯେତେବେଳେ କିବୋର୍ଡରେ ଟାଇପ୍ କରିବା, ଏଇଠି ଦେଖ ତାର କ୍ୟାରେକ୍ଟର ଗୁଡ଼ିକ ଅଛି ସବୁ, ମନେ ନାହିଁ? ସବୁ ପୋଷ୍ଟାଲ ନାହିଁ, ଏବେ ସବୁ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ସବୁ ପ୍ରାୟ ୟୁଜ୍ ହେଉଛି। ଦେଖ, ତାହେଲେ ଇଏ କ'ଣ ହୁଏ ନା ଏଇ ଯୋଉଟା ରହିଲା ଆମର, ଏଇ ଗୋଟେ ତା କ୍ୟାରେକ୍ଟର ଗୁଡ଼ିକ, ବୁଝିଲେ ନାଇଁ? ଏଇ କ୍ୟାରେକ୍ଟର ଗୁଡ଼ା କ'ଣ ହବ? ଆମେ ଯେତେବେଳେ ଏଠି ପେପର ଲଗେଇବା, ଏଇଠି ଦେଖ, ଏଇଥିରେ ଦେଇଛି, ଏଇଠି ପେପରଟା ଅଛି, ଏଇଠୁ କ୍ୟାରେକ୍ଟର ଗୁଡ଼ା କ'ଣ ହବ? ଏଇଠୁ ଯାଇକି ପେପର ଉପରେ ବାଡ଼େଇ ହବ, ବୁଝିଲେ ନାଇଁ? ଡାଇରେକ୍ଟ ବାଡ଼େଇ ହେଲା। ତାହେଲେ ଇଏ ଯେମିତି ଗୋଟେ କ୍ୟାରେକ୍ଟର ବାଡ଼େଇ ହଉଛି, ଟାଇପରାଇଟିଂ ମେସିନରେ ତମେ ଯଦି କହିବ ମତେ ପୁରା କର୍ସିଭ କରି, ପୁରା ଫଣ୍ଟ ଲୁସିଡା ଫଣ୍ଟ କରି, ପୁରା ବଢିଆ ଡିଜାଇନ କରି ଲେଖିକି ଦିଅ, ସେ ଟାଇପରାଇଟିଂ ମେସିନ୍ ହେଇପାରିବ ନାହିଁ, କାରଣ ଟାଇପରାଇଟିର ଫଣ୍ଟ ସେ ଅଲରେଡି ହେଇସାରିଛି, ବୁଝିଲ ନି? ମନେ ହେଲା? ଆମେ ଯୋଉ ଷ୍ଟାଚୁ ତିଆରି କରନ୍ତି ଦେଖିଥିବ, ଷ୍ଟାଚୁର ଯୋଉ ତାର ଯୋଉ ମୁଖାଟା ତିଆରି କରନ୍ତି, ମୁହଁଟା, ବୁଝିଲନି? ସେ ମୁହଁଟା ତିଆରି କଲା ବେଳେ ସେ କ'ଣ କରିଥାନ୍ତି? ସେ ଆଗରୁ ଗୋଟେ ମୁହଁ ତାଙ୍କର ଥାଏ, ମୁଖା। ସେ ମୁଖାରେ ସେ କ'ଣ କରିଥାଏ? ଆଉ ସବୁ ମାଟି ଦେଇକି ସେ ଗୋଟେ ନୂଆ ନୂଆ ମୁଖ, ଯେତେ ମୁଖା ତିଆରି କରିବ ସବୁ ଏକ୍ଜାକ୍ଟଲି ସେମ୍ ପ୍ରକାର ଆସିବ। ଗୋଟେ ଷ୍ଟାମ୍ପ ଭଳି ସେ ବନେଇଲେ। ସେଇଭଳି ଭାବରେ ଏଠି ଆମର ବ୍ୟବହାର କରାଯାଇଥାଏ। କ୍ଲିୟର? ବୁଝିପାରିଲେ ନା ନାହିଁ? ତାହେଲେ ଏଠି ଆମେ ଯୋଉ ପଢିବା, କ'ଣ ପଢିବା ନା impact printer, non impact printer। ତାହେଲେ ଇମ୍ପାକ୍ଟ ପ୍ରିଣ୍ଟର ଦେଖ, ପ୍ରଥମେ ଆମେ ଜାଣିଲେ, ତାହେଲେ ଏଇଟା ଆମେ ବ୍ୟବହାର କରିଥାନ୍ତି କ'ଣ ପାଇଁ ନା ପ୍ରିଣ୍ଟ କରିବା ପାଇଁ। ନନ୍ ଇମ୍ପାକ୍ଟ ପ୍ରିଣ୍ଟର ମଧ୍ୟ ବ୍ୟବହାର କରାଯାଇଥାଏ ପ୍ରିଣ୍ଟ କରିବା ପାଇଁ। କିନ୍ତୁ ଇମ୍ପାକ୍ଟ ପ୍ରିଣ୍ଟରରେ କେବଳ ଏତିକି ଫରକ ଯେ କ'ଣ କରିବା ନା ଆମେ ଯୋଉ କ୍ୟାରେକ୍ଟର ଗୁଡ଼ିକ ଲେଖିଥିବା ତାର ଫଣ୍ଟ ଆମେ କିଛି ଚେଞ୍ଜ କରିପାରିବା ନାହିଁ, ପ୍ଲସ୍ ସାଇଜ୍ ବି ଆମେ ଚେଞ୍ଜ କରିପାରିବା ନାହିଁ। ଆମେ ଏଠି 15 ସାଇଜ୍ ଦେଇଦେଲେ ପୁରା ବଡ଼ ବଡ଼ ହେଇକି ପ୍ରିଣ୍ଟ ବାହାରିଲା, 20 ସାଇଜ୍ ଦେଇଦେଲେ ଛୋଟ ଛୋଟ ହେଇକି ପ୍ରିଣ୍ଟ ବାହାରିଲା।
20ରେ ଛୋଟ ନା ବଡ଼?
20 ଆହୁରି ବଡ଼ ହେଇଯିବ। ଯଦି 10 କରିଦେବା ତାହେଲେ ଆହୁରି ଛୋଟ ହେଇଯିବ। ତାହେଲେ ଏଇଭଳି ଭାବରେ ଆମେ କ'ଣ କରିଥାନ୍ତି? ଆମର ପ୍ରିଣ୍ଟ ହେଇଥାଏ। ସେଟା କୋଉ ପ୍ରିଣ୍ଟର ହେଇପାରିବ ନା ଯେତେବେଳେ ଆମେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ବ୍ୟବହାର କରିବା। ବୁଝିଲା ନାଇଁ? ଯଦି ଆମେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ବ୍ୟବହାର କରିବା, ଆମେ ଫଣ୍ଟ ସାଇଜ୍ ଯେତେ ବଡ଼ କରିବା ସେ ବଡ଼ ପ୍ରିଣ୍ଟ ହେଇକି ଆସିବ, ଯଦି ଛୋଟ ସାଇଜ୍ କରିବା ଛୋଟ ହେଇକି ପ୍ରିଣ୍ଟ ଆସିବ। କିନ୍ତୁ ଇମ୍ପାକ୍ଟ ପ୍ରିଣ୍ଟରରେ ସେଗୁଡ଼ିକ ଆମର କିଛି କରିପାରିବା ନାହିଁ। ଆମେ ଯାହା ଲେଖିବା ସେ ପ୍ରିଣ୍ଟର ଯୋଉ କ୍ୟାରେକ୍ଟର ଥିବ ସେ କ୍ୟାରେକ୍ଟର ଖାଲି ବାଡ଼େଇ ହେବ। ତାହେଲେ ବର୍ତ୍ତମାନ ଦୁଇଟା ଟେକ୍ନୋଲୋଜି ଭିତରେ ଫରକଟି ଜାଣିପାରିଲ। ଏବେ ଦେଖିବା ଏଇ ଯୋଉ ଇମ୍ପାକ୍ଟ ପ୍ରିଣ୍ଟର ଥାଏ, କିଛିଟା ଇମ୍ପାକ୍ଟ ପ୍ରିଣ୍ଟର ଏକ୍ଜାମ୍ପଲ ଆମେ ଦେଖିବା। ବୁଝିଲେ ନାଇଁ? ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର ଏକ୍ଜାମ୍ପଲ ମୁଁ କହୁଛି ଲାଇନ୍ ପ୍ରିଣ୍ଟର। କ'ଣ?
Line printer.
Line printer. ଦେଖ, inside the line printer, line printer ଟେକ୍ନୋଲୋଜିଟା କୋଉ ଟାଇପର ହେଇଥାଏ ନା ସେ ଲାଇନ୍ ପ୍ରିଣ୍ଟର ଭିତରେ ଗୋଟେ ରଡ୍ ଥାଏ। କ'ଣ ଥାଏ? ରଡ୍। ବୁଝିଲେ ନାଇଁ? This rod contains different character. ସେ ରଡ୍ରେ ସବୁ କ୍ୟାରେକ୍ଟର ଗୁଡ଼ିକ ଥାଏ। ବୁଝିଲେ ନାଇଁ? କୋଉ କ୍ୟାରେକ୍ଟର? ଆମର ABCD କିମ୍ବା ଫୁଲ ଷ୍ଟପ୍, ସେମିକୋଲନ, ଯୋଉ ଯୋଉ କ୍ୟାରେକ୍ଟର ଗୁଡ଼ିକ ଆମର କିବୋର୍ଡ ଜେନେରାଲ ଅଛି, ସେ କ୍ୟାରେକ୍ଟର ଗୁଡ଼ା ସେ ରଡ୍ରେ ଥାଏ। Suppose a line require to print, ମନେକର computer is a high speed electronic device, ସେ ଲାଇନଟା ଆମର ପ୍ରିଣ୍ଟ କରିବା ପାଇଁ ଦରକାର ହେଉଛି। ବୁଝିଲେ ନାଇଁ? ତାହେଲେ those character are to be ordered sequentially. ତାମାନେ ଆମର ଯୋଉ କ୍ୟାରେକ୍ଟର ଗୁଡ଼ିକ ଦରକାର, ଧର computer is high speed, computer COMPUTR, ତାହେଲେ ସେଇଟା କ'ଣ ହେଇଯିବ? ସେଇଗୁଡ଼ା ଯାଇକି ସେ ରଡ୍ରେ ଖଞ୍ଜି ହେଇଯିବ। ବୁଝିଲେ ନାଇଁ? ଆଉ ଗୋଟେ କ'ଣ ହବ? ଖଞ୍ଜି ହେଇସାରିଲା ପରେ a hammer will be strikes on the rod. ସେ ରଡ୍କୁ କ'ଣ କରିବ ଗୋଟେ ହାମର। ହାମର ମାନେ ଆମେ ଜେନେରାଲ ଯୋଉ ହାମର ୟୁଜ୍ କରୁ ସେଇଭଳି ନୁହେଁ, ସେ ପ୍ରିଣ୍ଟର ଭିତରେ ଗୋଟେ ହାମର ସିଷ୍ଟମ ଥାଏ। ବସ, ତାହେଲେ ସେ କ'ଣ ହବ ନା ସେ ପେପର ଉପରେ କ'ଣ କରିବ? ଷ୍ଟ୍ରାଇକ୍ କରିବ ସେ ଯୋଉ ରଡ୍କୁ। That rod will be strikes on the paper. ସେ ରଡ୍ଟା କ'ଣ ହବ? ପେପର ଉପରେ ବାଡ଼େଇ ହେଇଯିବ। ବାଡ଼େଇ ହେବା ଦ୍ୱାରା କ'ଣ ହବ? ଆମର ପ୍ରିଣ୍ଟ ହବ।
ପ୍ରିଣ୍ଟ।
ବୁଝିଲେ ନାଇଁ? ଏଇଭଳି ଭାବରେ କ'ଣ ହେଇଥାଏ ନା ଲାଇନ୍ ପ୍ରିଣ୍ଟର ଗୋଟିଏ ଲାଇନ୍ ପରେ ଗୋଟେ ଲାଇନ୍ ପ୍ରିଣ୍ଟ ହୋଇଥାଏ। ବୁଝୁଛ ନାଇଁ? ତାହେଲେ ଏଇ ଯୋଉ ବାଡ଼େଇ ହେବା ଦ୍ୱାରା କ'ଣ ହେଇଥାଏ? ଏ ପ୍ରିଣ୍ଟରଟା ବହୁତ ନଏଜ ହେଇଥାଏ। ବୁଝିଲେ? ବୁଝିଲା ନାଇଁ? ତାହେଲେ ଏଇଭଳି ଭାବରେ ସେ ପ୍ରିଣ୍ଟର ଗୁଡ଼ିକ କ'ଣ ହେଇଥାଏ? ନଏଜ ହେଇଥାଏ। କାହିଁକି ନଏଜ ହେବାର କାରଣ କ'ଣ? ଯେହେତୁ ସେଟା କ'ଣ ହଉଛି ତାପରେ ବାଡ଼େଇ। ବୁଝିଲେ? ତାପରେ ଆଉ ଗୋଟେ ସେଇଭଳି ପ୍ରିଣ୍ଟର ରହିଲା, ଯେମିତି ଲାଇନ୍ ପ୍ରିଣ୍ଟର ଜାଣିଲେ, ସେଇଭଳି ଆଉ ଗୋଟେ ହେଲା ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର। ବୁଝିଲେ ନାଇଁ? କ'ଣ ହେଲା? ଡଟ୍ ମାଟ୍ରିକ୍ସ। ସମସ୍ତେ ମାଟ୍ରିକ୍ସ ପଢିଥିବ। ବୁଝିଲେ ନାଇଁ? ମାଟ୍ରିକ୍ସର ସେପ୍ ଜାଣିଥିବ। ମାଟ୍ରିକ୍ସ ସେପ୍ ଏଇଭଳି ସବୁ ଥାଏ। ତା ଭିତରେ ଆମେ ସବୁ କ୍ୟାରେକ୍ଟର ଗୁଡ଼ିକ ଲେଖିଥାନ୍ତି, ଏଇଭଳି ଲେଖିଥାନ୍ତି ନାଇଁ?
MTHI.
ଏଭଳି ସବୁ ଲେଖା ହେଇଥାଏ। ବୁଝିଲେ? ତାହେଲେ matrix like dot are available in this type of printer. ଏଇ ଟାଇପ ପ୍ରିଣ୍ଟର ଏଇଭଳି ସବୁ ମ୍ୟାଟ୍ରିକ୍ସ ଥାଏ, ଯୋଉଥିରେ କ'ଣ ଥାଏ, ଗୋଟେ ଗୋଟେ ମ୍ୟାଟ୍ରିକ୍ସରେ, ଏଇଟା ମନେକର ଗୋଟେ ମ୍ୟାଟ୍ରିକ୍ସ, ଗୋଟେ ମ୍ୟାଟ୍ରିକ୍ସରେ 5 into 7 character, that means 35। ଆଉ ଗୋଟେ ଥାଏ 7 into 9 character, ବୁଝିଲା ନାଇଁ? 63 କ୍ୟାରେକ୍ଟର। ଯୋଉଗୁଡ଼ିକ 63 କ୍ୟାରେକ୍ଟର ରହିବ ସେଗୁଡ଼ା ଟିକେ ସ୍ପିଡ ପ୍ରିଣ୍ଟ କରିବ, ଯୋଉଟା 35 କ୍ୟାରେକ୍ଟର ରହିବ ସେଟା ଟିକେ ସ୍ଲୋ ପ୍ରିଣ୍ଟ କରିବ। ତାହେଲେ ଏଇଟା କୋଉ ପ୍ରିଣ୍ଟର ଥାଏ? ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରରେ ଥାଏ। ବୁଝିଲା ନାଇଁ? ସେଇଭଳି ଆହୁରି ଗୋଟେ ପ୍ରିଣ୍ଟର ରହିଲା ଆମର ଡେଜି ହ୍ୱିଲ୍ ପ୍ରିଣ୍ଟର। କ'ଣ? Daisy wheel printer. Daisy means କ'ଣ? What do mean by daisy? Daisy flower ଆମେ ଦେଖିଛନ୍ତି। ବୁଝିଲେ ନାଇଁ? ଡେଜି ଫ୍ଲାୱାର ଲୁକ୍ସ ଯୋଉ ଟାଇପର, ଏ ଡେଜି ହ୍ୱିଲର ଲୁକ୍ସଟା ଏକ୍ଜାକ୍ଟଲି ସେମ୍। ବୁଝିଲେ ନାଇଁ? ଦେଖ, ଆମେ ଯଦି ଗୋଟେ ଡେଜି ଫ୍ଲାୱାର ଦେଖିବା,
Daisy flower.
It has a center. ଦେଖ, ଡେଜି ଫ୍ଲାୱାର କ'ଣ ହେଲା? ଗୋଟେ ସେଣ୍ଟର ହେଲା and this center contains different arm. ତାର ବହୁତ ଗୋଟେ ବାହୁ ରହିଲା। ବୁଝିଲେ ନାଇଁ? ମନେ ହେଲା? ଏକ୍ଜାକ୍ଟଲି ଦେଖ, ସେଇ ଡେଜି ହ୍ୱିଲ୍ ପ୍ରିଣ୍ଟରରେ ଦେଖ। ଦେଖ, ଏକ୍ଜାକ୍ଟଲି ସେଇଭଳି ଡେଜି ଡିଜାଇନ ରହିଛି। ଏଠି ଗୋଟେ ସେଣ୍ଟର ରହିଲା। This center contains different arm. Each and every arm contains a character. ଦେଖ, ପ୍ରତ୍ୟେକ ଆର୍ମର ଗୋଟେ ଗୋଟେ କ୍ୟାରେକ୍ଟର ଅଛି।
And this arm can be rotate at any position and at any direction. ପ୍ରତ୍ୟେକ ଦିଗରେ ସେ କଣ କରିପାରିବ? ସେ ବୁଲି ପାରୁଥିବ। ବୁଝିଲେ ନାହିଁ? ମନେ ହେଲା? And the character those are needed to be print are to be strikes on the paper. ଯୋଉ କ୍ୟାରେକ୍ଟର ଗୁଡ଼ିକ ଆମର ଦରକାର ପଡେ ପ୍ରିଣ୍ଟ ହେବା ପାଇଁ, ସେଗୁଡ଼ିକ ପେପର ଉପରେ କଣ କରିବ? ଷ୍ଟ୍ରାଇକ୍ କରିବ। ତାହେଲେ ଏଇଭଳି ଭାବରେ ଇଏ ପ୍ରିଣ୍ଟ କରିଥାଏ। ତାହେଲେ ଆମେ ଇଏ କେତୋଟି କଥା ଜାଣିଲେ ଯେ ଯୋଉଗୁଡ଼ିକ କଣ କରାଯାଇଥାଏ ନା ଆମର ଯଦି ଇମ୍ପାକ୍ଟ ପ୍ରିଣ୍ଟର ଆମେ ବ୍ୟବହାର କରୁଛନ୍ତି, ତାହେଲେ କିଭଳି ଭାବରେ ପ୍ରିଣ୍ଟ କରୁଛି ଇମ୍ପାକ୍ଟ ପ୍ରିଣ୍ଟରରେ। ଗୋଟେ ହେଲା ଲାଇନ୍ ପ୍ରିଣ୍ଟର, ଗୋଟେ ହେଲା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଗୋଟେ ହେଲା ଡେଜି ହ୍ୱିଲ୍ ପ୍ରିଣ୍ଟର। ଆଉ ଗୋଟେ ରହିଲା ଆମର ଯଦି ଦେଖିବା ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ତାହେଲେ ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ କଣ ହେଇଥାଏ ନା it print the paper without any direct impact on the paper. ଇଏ କଣ କରେ? ଡାଇରେକ୍ଟ ଇମ୍ପାକ୍ଟ ପକାଏ ନଥାଏ। କୋଉଥିରେ? ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ। ତାହେଲେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଯଦି ଆମେ ଦେଖିବା, ତାହେଲେ ଗୋଟେ ହଉଛି ଇଙ୍କ ଜେଟ୍ ପ୍ରିଣ୍ଟର। କଣ?
Inkjet.
Ink jet printer. ଆଉ ଗୋଟେ ହଉଛି ଲେଜର ପ୍ରିଣ୍ଟର। କଣ?
Laser.
Laser printer. ଆଉ ଗୋଟେ ହଉଛି thermal matrix printer. Thermal matrix printer. ଗୋଟେ ହେଲା ଇଙ୍କ ଜେଟ୍, ଗୋଟେ ହଉଛି ଲେଜର, ଆଉ ଗୋଟେ ହଉଛି ଥର୍ମାଲ ମ୍ୟାଟ୍ରିକ୍ସ। ବୁଝୁଛ ନା ନାଇଁ? ତାହେଲେ ଏ ତିନୋଟି ପ୍ରିଣ୍ଟର କଣ କରନ୍ତି ନା ଏମାନେ ପ୍ରିଣ୍ଟ କରିବେ, କିନ୍ତୁ ପ୍ରିଣ୍ଟର ଉପରେ କିଛି ଡାଇରେକ୍ଟ ଇମ୍ପାକ୍ଟ ପକେଇବେ ନାହିଁ। ଏମାନେ କଣ କରନ୍ତି ନା ଏ ପ୍ରିଣ୍ଟର ଗୁଡ଼ିକ ଫାଷ୍ଟ କରନ୍ତି, ସେ କ୍ୟାପଚର କରିନିଅନ୍ତି what it is required to be print, କଣ ପ୍ରିଣ୍ଟ କରିବାର ଅଛି, ବୁଝିଲା ନାହିଁ? ତାର ଗୋଟେ ପ୍ରତିଛବି ତାଙ୍କ ମେମୋରିରେ ବନେଇ ଦିଅନ୍ତି and wherever necessary the ink will be left there. ଯୋଉଠି ଯୋଉଠି ଦରକାର ପଡିବ, ସେଇଠି ସେ ଇଙ୍କ ସେ ଛାଡି ଛାଡିକା ପଳେଇବେ। ବୁଝିଲେ ନାହିଁ? ସେଇ ହିସାବରେ ସେଠି କଣ ହଉଥିଲା? କ୍ୟାରେକ୍ଟରଟିଏ ଆମେ ମନେକର ଗୋଟେ ଫଟୋ ଉଠେଇଲେ, ଗୋଟେ ଫଟୋରେ କିଛି ନଡ଼ିଆ ଗଛ ରହିଲା, ଗୋଟେ ବସ୍ ଯାଉଥିବାର ଫଟୋ ରହିଲା, ସେ ରହିଲା। ଯଦି ଆମେ ଯିବା ଇମ୍ପାକ୍ଟ ପ୍ରିଣ୍ଟରରେ, ସେ ପ୍ରିଣ୍ଟ କରିପାରିବ? କାରଣ ସେ ପ୍ରିଣ୍ଟର ଭିତରେ ସେ ନଡ଼ିଆ ଗଛର ଚିତ୍ର ନଥିବ, ସେ କେବଳ ABCD character ଲେଖିଥିବ। ବୁଝିଲା ନାହିଁ? କିନ୍ତୁ ଏ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କଣ କରେ? ସେ ତାର ଗୋଟେ ପ୍ରତିଛବି ତା ମେମୋରିକୁ ନେଇଯାଏ ଆଉ ଯୋଉଠି ଯୋଉ ଇଙ୍କ ଦରକାର ହୁଏ, ସେଇଠି ସେ ଇଙ୍କ ସେ କଣ କରିଯାଏ? ଛାଡ଼ିଯାଏ। ବୁଝିଲା ନାହିଁ? ଯୋଉଠିକି ଆମର ଯଦି ଇଙ୍କ ଜେଟ୍ ପ୍ରିଣ୍ଟର ଆମେ ଦେଖିବା, ଇଙ୍କ ଜେଟ୍ ପ୍ରିଣ୍ଟରରେ କଣ ହେଇଥାଏ ନା ଏଥିରେ ଆମେ ଲିକ୍ୱିଡ ଇଙ୍କ ବ୍ୟବହାର କରାଯାଇଥାଏ। କଣ କରାଯାଇଥାଏ? ଲିକ୍ୱିଡ ଇଙ୍କ ବ୍ୟବହାର କରାଯାଇଥାଏ। ଯୋଉ ଲିକ୍ୱିଡ ଇଙ୍କ କଣ ହେଇଥାଏ ନା ତାର ଯୋଉ ରହିଲା ଷ୍ଟ୍ର ରହିଛି, ସେ ଷ୍ଟ୍ର ମାଧ୍ୟମରେ ସେ ଇଙ୍କ ଯାଇ ଗୋଟେ ହେଡରେ ପହଞ୍ଚେ, ଯୋଉଟା କି ନୋଜଲ କୁହାଯାଏ। କଣ କୁହାଯାଏ? ନୋଜଲ। ସେ ନୋଜଲ ମାଧ୍ୟମରେ ଇଙ୍କ କଣ ହୁଏ ନା ପେପର ଉପରେ ଯାଇ ବହୁତ ଗୁଡ଼ିଏ, ତାକୁ ଆମେ ଗୋଟେ ସ୍ପେଶିଆଲ କ୍ଲାସରେ ଇଙ୍କ ଜେଟ୍ ପ୍ରିଣ୍ଟରରେ ତାକୁ ଦେଖିବା, ସେ କିଭଳି ଭାବରେ ତା ପ୍ରିଣ୍ଟିଂ ଟେକ୍ନୋଲୋଜି ହଉଛି। ବୁଝିଲେ ନାହିଁ? ତାପରେ ଇଏ ଗଲା ଆମର ଇଙ୍କ ଜେଟ୍ ପ୍ରିଣ୍ଟର ପରେ ଏବେ ଯିବା ଲେଜର ପ୍ରିଣ୍ଟର। ଲେଜର ପ୍ରିଣ୍ଟରରେ କଣ ହୁଏ ନା ଏଠି ଲିକ୍ୱିଡ ଇଙ୍କ ୟୁଜ୍ ହୁଏ ନାହିଁ। ଲେଜର ତାର ଗୋଟେ ଲେଜର ଇଙ୍କ ଅଛି, ସେଟା ଆମର ୟୁଜ୍ ହୁଏ, ଯୋଉଟା କି ଲାଇଟ୍, ଲେଜର ଲାଇଟ୍ ଫୋକସ୍ ହେଇକି, ଖାଲି ଲାଇଟ୍ ହେଇଗଲେ ହବନି, ତାର ବି ପାଉଡର ଭଳି ଗୋଟେ ଲେଜର ଇଙ୍କ ରହୁଛି, ତାକୁ ଆମେ ୟୁଜ୍ କରିପାରିବା। ତାପରେ ଥର୍ମାଲ ମ୍ୟାଟ୍ରିକ୍ସ ପ୍ରିଣ୍ଟର କଣ ହଉଛି? The paper is build in such way, ପେପରଟି ଏଭଳି ୟୁଜ୍ ହେଇଥିବ, ଯୋଉଟା କି ତମେ ଦେଖିଥିବ ATM counter, electric machine, billing machine ଆମର ଯୋଉ ପେପର ୟୁଜ୍ ହଉଛି, ସେଟା ହଉଛି ସବୁ ଥର୍ମାଲ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ବୁଝିଲେ? କିଛି ଦିନ ପରେ ସେ କଣ ହେଇଯିବ? ଅଟୋମେଟିକାଲି ଇରେଜ ହେଇଯିବ।
ହଁ।
ବୁଝିଲେ ନାଇଁ? ତାହେଲେ ଇଏ ସବୁ ରହିଲା କେତେ ଗୁଡ଼ିଏ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଯୋଉଗୁଡ଼ିକ ଆମେ ପ୍ରିଣ୍ଟ କରିବା ପେପର ଉପରେ ଡାଇରେକ୍ଟ ଇମ୍ପାକ୍ଟ ନ ପକାଏ। ବୁଝିଲେ ନାଇଁ? ତାହେଲେ ଆମେ ଜାଣିଲେ ସ୍କାନର କାମ ଜାଣିଲେ, ଆଉ କାହାର କାମ ଜାଣିଲେ? ପ୍ରିଣ୍ଟର କାମ ଜାଣିଲେ। ଏ ଦୁଇଟା ଆମେ ସାଧାରଣତଃ ବ୍ୟବହାର କରିଥାନ୍ତି କଣ ପାଇଁ?
Hard copy, soft copy.
Hard copy, soft copy.
ବାସ୍, ତାହେଲେ ପ୍ରିଣ୍ଟର ଆମେ ବ୍ୟବହାର କଲେ ଗୋଟେ ସଫ୍ଟ କପିକୁ ହାର୍ଡ କପି କରେଇବ, ଯୋଉଠିକି ସ୍କାନର କଣ କରେ? ଗୋଟେ hard କପିକୁ ସଫ୍ଟ କପି କରେଇବ।
Hard copy
ତାହେଲେ ଇଏ ଥିଲା ଆମର basic output device those are we used in a computer system. ଆଉ ଗୋଟେ ହେଲା କଣ? ସ୍ପିକର। ସ୍ପିକର ତ ଆମେ ଜାଣିଛନ୍ତି, ଜେନେରାଲି ବ୍ୟବହାର କରୁଛନ୍ତି। ଏବେ ଦେଖିବା ଷ୍ଟୋରେଜ ଡିଭାଇସ୍। କଣ ଦେଖିବା?
Storage device.
Storage device. This is the main components used in the computer system. ବୁଝିଗଲା ନାହିଁ? ତାହେଲେ ଯୋଉ ଷ୍ଟୋରେଜ ଡିଭାଇସ୍ ଆମେ ବ୍ୟବହାର କରୁଛନ୍ତି, storage device is categorized into two types. One is primary storage device, another one is secondary storage device. ତାହେଲେ ପ୍ରଥମ କଥା ହେଲା, ଏ ପ୍ରାଇମେରୀ ଆଉ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସକୁ ଯିବା ପୂର୍ବରୁ ଆଗେ ଆମେ ଜାଣିବା ଦରକାର ଯେ ଷ୍ଟୋରେଜ ଡିଭାଇସ୍ କଣ। What do mean by storage device? For the purpose of performing any task, we have to keep in memory for future reference. ଯଦି ଆମେ କିଛି ପାଠ ପଢୁଛନ୍ତି, ତାକୁ ମନେ ରଖୁଛନ୍ତି, ଭବିଷ୍ୟତରେ ପୁଣି ବ୍ୟବହାର କରିବା। ସେଇଭଳି ଭାବରେ କମ୍ପ୍ୟୁଟରରେ ଆମେ ଯେତେ ଗୁଡ଼ିଏ ଟାସ୍କ କଲେ ତାକୁ ଷ୍ଟୋର କରି ରଖିବା। ବୁଝିଲେ ନାହିଁ? ଆଉ ଗୋଟେ କଥା ଆମେ ପଢିଥିଲେ, ଯେତେବେଳେ କମ୍ପ୍ୟୁଟର ଡେଫିନେସନ ଆମେ ପଢିଲେ, computer is a high speed electronic device which is capable to store data, which is capable to perform different tasks with the help of a software. Without software, a computer is meaningless, like a car is meaningless without petrol. ତାହେଲେ ଆମେ ଯେକୌଣସି ଗୋଟେ କାମ କରିବା ପାଇଁ ହେଲେ ସଫ୍ଟୱେୟାର ନିହାତି ଭାବରେ ଦରକାର। ତାହେଲେ ସେ ସଫ୍ଟୱେୟାରଟା ଗୋଟେ ଜାଗାରେ ଷ୍ଟୋର ହେଇକି ରହିବା ଦରକାର। ସେ ଷ୍ଟୋର ହେଇକି ରହିଲେ ସେ ସଫ୍ଟୱେୟାରକୁ ଆମେ ବ୍ୟବହାର କରି ଟାସ୍କ କରିପାରିବା। ତାହେଲେ ସେଟା କୋଉଠି ଷ୍ଟୋର ହେଇକି ରହେ? ଏଇ ଷ୍ଟୋରେଜ ଡିଭାଇସରେ ଷ୍ଟୋର ହେଇକି ରହେ। ତାହେଲେ storage device is the storage mechanism that use to store different type of data and softwares. ବୁଝିଲା ନା ନାହିଁ? ତାହେଲେ ବର୍ତ୍ତମାନ ଏ ଷ୍ଟୋରେଜ ଡିଭାଇସକୁ ଆମର କାଟାଗୋରାଇଜ କରାହେଲା କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହେଉଛି ପ୍ରାଇମେରୀ ଷ୍ଟୋରେଜ ଡିଭାଇସ୍, ଆଉ ଗୋଟେ ହେଉଛି secondary storage device. Further, primary storage device is categorized into two types. One is RAM, another one is ROM. ବୁଝିଲା ନାଇଁ? ତାହେଲେ RAM ର ଫୁଲ ଫର୍ମ କଣ? Random access memory. ROM ର ଫୁଲ ଫର୍ମ କଣ? Read only memory. ବୁଝିଲା? ତାହେଲେ ରାମ ଆଉ ରୋମ୍ ଏ ଦିଟା ଭିତରେ ଡିଫରେନ୍ସ ଆମେ କଣ ଦେଖିବା? ରାମ କଣ, ରୋମ୍ କଣ? ଦିଟା ହେଲା primary storage device. Both are used for the purpose of accessing and processing of the computer system. ବୁଝିଲେ? ଆମେ କମ୍ପ୍ୟୁଟର ଯେତେବେଳେ ଅନ୍ କରୁଛନ୍ତି, କମ୍ପ୍ୟୁଟର ଯୋଉ ଅନ୍ ହେଲା ପରେ ଯୋଉ ପ୍ରୋସେସିଂ ଚାଲୁଛି ବା ଅନ୍ କରିବା ପାଇଁ ଯୋଉ ପ୍ରୋସେସିଂ ଦରକାର ପଡୁଛି, ସେ ସବୁ କରୁଛନ୍ତି କିଏ? ଏଇ ଦୁଇ ଜଣ, ରାମ ଆଉ ରୋମ୍, ପ୍ରାଇମେରୀ ଷ୍ଟୋରେଜ ଡିଭାଇସ୍। ବୁଝିଲେ ନାଇଁ? ଆମେ କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଷ୍ଟାର୍ଟ କଲା ପରେ ଯୋଉ ସ୍କ୍ରିନଟା ଆସୁଛି, ସେ ସ୍କ୍ରିନଟାକୁ ଆମେ କଣ କହିଥାନ୍ତି? ବୁଟିଂ ସ୍କ୍ରିନ୍। କଣ କହିଥାନ୍ତି? ବୁଟିଂ ସ୍କ୍ରିନ୍। ତାର ଯୋଉ ଡାଟା ଅଛି, ସେ ଡାଟାକୁ ଲୋଡ କରିବା ପାଇଁ ହେଲ୍ପ କରୁଛି। କାହିଁକି ନା ସେ କିଛିଟା ପ୍ରାଇମେରୀ ଡାଟାକୁ ଷ୍ଟୋର କରି ରଖିଛି। ସେ କିଏ? ଏଇ ରୋମ୍ ରଖିଛି। ଯେତେ ଗୁଡ଼ିଏ କାର୍ଯ୍ୟ ସମ୍ପାଦନ ଆମେ କରୁଛନ୍ତି, ତାକୁ କରାଉଛି କିଏ? ରାମ। କିଏ କରାଏ?
ରାମ।
ରାମ। ଏଇଠି ଗୋଟେ ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ମୁଖ୍ୟ ଡିଫରେନ୍ସ ହଉଛି, ରାମ କଣ ନା RAM is volatile in nature and whereas ROM is non volatile in nature. ତାହେଲେ ଭୋଲାଟାଇଲ ମାନେ କଣ? What do mean? ହଁ, କଣ? ହଁ, କିଛି ଟାଇମ ନୁହେଁ, ଗୋଟେ ଆକ୍ଚୁଆଲ ଟାଇମ ଅଛି। କେତେବେଳେ ନା when power is off. ବୁଝିଲେ? ଯଦି ଆମେ ଆମ ସିଷ୍ଟମରୁ ପାୱାର ଡିସକନେକ୍ଟ କରିଦେବା କିମ୍ବା ବନ୍ଦ କରିଦେବା, ତାହେଲେ ତା ମେମୋରି ଭ୍ୟାନିଶ ହେଇଯିବ। କାହାର? ଭୋଲାଟାଇଲ ମେମୋରି। ତାହେଲେ RAM is the volatile memory. That means its memory will be vanished when power is cut off. ଯେତେବେଳେ ପାୱାର ଆମେ କାଟିଦେବା, ତାହେଲେ ରାମର ମେମୋରି କଣ ହେଇଯିବ? ଶୂନ୍ୟ ହେଇଯିବ। ତେଣୁକରି ତମେ ଦେଖିଥିବ, ତମ କମ୍ପ୍ୟୁଟରରେ ଯେତେବେଳେ ତମେ କୌଣସି ଗୋଟେ ଟାସ୍କ କରୁଥିବ, ଯଦି ସେ ଟାସ୍କକୁ ସେଭ୍ କରିନଥିବ ଆଉ ତମ କମ୍ପ୍ୟୁଟରରେ ୟୁପିଏସ୍ ର ଆଭେଲେବିଲିଟି ନଥିବ, ଯଦି ତମର କରେଣ୍ଟ ପଳାଏ, ତମ କମ୍ପ୍ୟୁଟର ଯଦି ସଟଡାଉନ ହେଇଗଲା, କରେଣ୍ଟ ପଳେଇଲା ମାନେ କମ୍ପ୍ୟୁଟର ସଟଡାଉନ ହେଇଯିବ, ଯେହେତୁ ୟୁପିଏସ୍ ନାହିଁ। ତାହେଲେ ତମେ ଯେତେବେଳେ ପୁଣି କରେଣ୍ଟ ଆସିଲା ପରେ ଅନ୍ କରିବ, ତମେ ଯୋଉ ଟାସ୍କଟିକୁ ଅଧା କରିଥିଲ, ସେ ଟାସ୍କ ଆଉ ଥିବ ନା ନଥିବ? ସେ ଆଉ ନଥିବ। କାରଣ ସେ କାର୍ଯ୍ୟଟା ସେଟା କରିଥାଏ କିଏ ନା ଏଇ ପ୍ରାଇମେରୀ ମେମୋରିରେ ଏଇ ରାମ କରିଥାଏ। ଆଉ ଏଇ ରାମଟା ହଉଛି କଣ? ନନ୍ ଭୋଲାଟାଇଲ ନା ଭୋଲାଟାଇଲ ମେମୋରି। ବୁଝିଲ ନାଇଁ? କିଏ? ରାମ। ତେଣୁକରି ସେ ଷ୍ଟୋର କରି ରଖିପାରେ ନାହିଁ। ମନେ ହେଲା? ତେଣୁକରି ଆମେ ଯେତେବେଳେ ଆମ ପର୍ସନାଲ ଡାଟାକୁ ଆମେ ଷ୍ଟୋର କରନ୍ତି, ସେଗୁଡ଼ିକ ଯାଇକି ଷ୍ଟୋର ହେଇକି ରହେ କୋଉଥିରେ? ଏଇ ସେକେଣ୍ଡାରୀ ମେମୋରିରେ। କୋଉଠି ଷ୍ଟୋର ହେଇକି ରହେ? ସେକେଣ୍ଡାରୀ ମେମୋରିରେ। କାର୍ଯ୍ୟ ସମ୍ପାଦନ କରନ୍ତି କିଏ? ଏ ରାମ ଆଉ ରମ୍। ବୁଝିଲେ ନାଇଁ? ତାହେଲେ ରମ୍ କଣ କରେ ନା ଡିଭାଇସର ଯେତେ ଗୁଡ଼ିଏ ରିକ୍ୱାର୍ଡ ଡାଟାକୁ ଷ୍ଟୋର କରି ରଖେ। ରମ୍ କଣ କରେ? ଯେତେ ଗୁଡ଼ିଏ ୱାର୍କିଂ ପ୍ରୋସେସ କରିବା ପାଇଁ ଯାହା ସବୁ ଆବଶ୍ୟକ ହୁଏ, ସେ ପ୍ରୋସେସିଂ କରାଏ। ବୁଝିଲେ ନାଇଁ? ତାହେଲେ ଇଏ ଥିଲା କଣ? ରାମ ଆଉ ରମ୍। ତାହେଲେ ରାମ ପୁଣି ଫର୍ଦର କାଟାଗୋରାଇଜ, ରାମକୁ ପୁଣି ବିଭିନ୍ନ ପ୍ରକାର ଭାଗ କରାହେଇଛି। ମନେ ହେଲା? କାହାକୁ? ରାମକୁ। ଯେମିତି ଗୋଟେ ହେଲା ଡି ରାମ, ଗୋଟେ ହେଲା ଏସ୍ ରାମ, ଗୋଟେ ହେଲା ଏଫ ରାମ। ବୁଝିଲା ନାଇଁ? ମନେ ହେଲା? ଅଲ୍ ଆର୍ ରାମ, ସବୁ ଗୁଡ଼ିକ ହଉଛନ୍ତି ରାମ। କିନ୍ତୁ ତାର ଫୁଲ ଫର୍ମ କଣ? ଡି ରାମ ହଉଛି dynamic random access memory. D RAM stands for dynamic random access memory. S RAM, static random access memory. ବୁଝିଲା? F RAM, ferromagnetic random access memory. ବୁଝିଲା ନାଇଁ? ଡିଫରେଣ୍ଟ ଟାଇପ ଅଫ ରାମ ରହିଲା, ଡାଇନାମିକ ରାମ, ଆଉ ଗୋଟେ ହେଲା ଷ୍ଟେଟିକ ରାମ, ଆଉ ଗୋଟେ ହେଲା ଫେରୋ ମ୍ୟାଗ୍ନେଟିକ ରାମ। ବୁଝିଲା ନାଇଁ? ସେଇଭଳି ରୋମ୍ ବି କଣ କରାହେଇଛି ନା ଭାଗ କରାହେଇଛି, ବହୁତ ପ୍ରକାର ରୋମ୍ ବି ଅଛି। ତାହେଲେ ସେ ରୋମ୍ ଗୁଡ଼ିକ କଣ ନା ଗୋଟେ ହଉଛି ପି ରୋମ୍। କଣ? P ROM. P ROM କଣ? ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି। ଆଉ ଗୋଟେ ହଉଛି EP ROM, electrically erasable programmable read only memory. ଆଉ ଗୋଟେ ହଉଛି ଡବଲ ଇ ପି ରୋମ୍। ବୁଝିଲେ ନାଇଁ? Electronically erasable programmable read only memory. ତାହେଲେ ଏଇ ଯୋଉ programmable read only memory, this memory is programmed and installed by the manufacturer at the time of manufacturing process. ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ କରାଯାଏ, ସେ ସମୟରେ ମ୍ୟାନୁଫ୍ୟାକ୍ଚରର କଣ କରେ? ଏ ରମ୍ଟାକୁ ଇନଷ୍ଟଲ କରିଦିଏ। କୋଉଥିରେ? ଆମ କମ୍ପ୍ୟୁଟରରେ, ଯୋଉଟା କି ଆମେ ତାକୁ ଆଉ କଣ କରିପାରନ୍ତିନି? ଚେଞ୍ଜ କରିପାରନ୍ତି ନାହିଁ, ରିପ୍ରୋଗ୍ରାମ କରିପାରନ୍ତି ନାହିଁ। କିନ୍ତୁ ଇପି ରମ୍ଟା କଣ ହୁଏ ନା ଇରେଜେବଲ ହେଇପାରେ। ଇପି ରମ୍ଟାକୁ ଆମେ କଣ କରିପାରନ୍ତି? ଇରେଜ କରିପାରନ୍ତି।
ବୁଝିଲେ ନାଇଁ? କାହା ଦ୍ୱାରା ନା ଗୋଟେ ପ୍ରୋଗ୍ରାମ ଇରେଜର ଦ୍ୱାରା, ଯିଏ ଇରେଜର କରିପାରିବେ। ପ୍ରୋଗ୍ରାମ ଭିତରୁ ଆମେ ଇରେଜ କରିଦେଇକି ପୁଣି ଆଉଥରେ ଗୋଟେ ଡିଭାଇସ୍ ରିରାଇଟର ଦ୍ୱାରା ତାକୁ କ'ଣ କରିପାରିବା? ରିରାଇଟ୍ କରିପାରିବା। ଇଏ କ'ଣ ହେଲା ନା electrically erasable programmable read only memory କ'ଣ କରେ ନା this type of ROM can be erased by a special type of device eraser that used ultraviolet rays. ଯିଏ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ବ୍ୟବହାର କରି ଇଏ ରୋମ୍ଟିକୁ ଆମେ କ'ଣ କରିପାରନ୍ତି? ଇରେଜ୍ କରନ୍ତି। And further it can be rewrited by using a device rewriter. ଗୋଟେ ଡିଭାଇସ୍ ରିରାଇଟରକୁ ବ୍ୟବହାର କରି ଆକୁ ଆଉ ଥରେ କ'ଣ କରିଥାନ୍ତି? ରିରାଇଟ୍ କରିପାରନ୍ତି। ବୁଝିଲା ନାହିଁ? ତାପରେ ଇଏ ଥିଲା ଆମର ବେସିକ୍ ପ୍ରାଇମେରୀ ମେମୋରି। ଏବେ ଯିବା କୋଉଠି?
Secondary.
Second କୋଉଟା? Dynamic random access memory, static random access memory, ferromagnetic random access memory. ଦେଖ, ଡାଇନାମିକ ରାଣ୍ଡମ ଆକ୍ସେସ୍ ମେମୋରି କ'ଣ ହୁଏ ନା କେତେ ଗୁଡ଼ିଏ ରାମ୍ ଥାଏ। ଆମେ ଯେତେବେଳେ କିଛି ଡାଟା ଆମେ କ'ଣ କରିଥାନ୍ତି, ଟାସ୍କ ପରଫର୍ମ କରନ୍ତି କୋଉଥିରେ? ଆମ କମ୍ପ୍ୟୁଟରରେ। ମନେକର ଏଇଟା ଗୋଟିଏ ହେଲା ରାମ୍, ଏଇଟା ଗୋଟେ କ'ଣ ହେଲା? RAM. It is categorize into different sector. Different ସେକ୍ଟରକୁ କାଟାଗୋରାଇଜ କରାଯାଇଥାଏ। ମନେକର ଇଏ ଗୋଟେ ସେକ୍ଟରରେ ଆମେ କିଛି ଡାଟା ରଖିଲେ ଏ, ଏଠି କିଛି ରଖିଲେ ବି, ସି, ଡି, ଏମିତି କିଛି ଡାଟା ରଖିଲେ। Suppose some of the records are to be deleted from the middle portions. ମନେକର ଏ ସିଟାକୁ ଆମେ କ'ଣ କରିଦେଲେ? ଡିଲିଟ୍ କରିଦେଲେ। Then the blank will be remain in this position. ଏଇ ଯୋଉ ସି ଯୋଉଠି ଆମେ ଡିଲିଟ୍ କଲେ ସେଇଠି ବ୍ଲାଙ୍କଟି ରହିଲା, ବୁଝିଲେ ନାଇଁ? ସେ ଏଠି ଏ ରହିଲା ଫାର୍ଷ୍ଟ, ତାପରେ ବି ରହିଲା, ସିଟା ବ୍ଲାଙ୍କ ରହିଲା, ତାପରେ ଡି। ଯେହେତୁ ସି ଡାଟାଟା ଆମେ ଡିଲିଟ୍ କରିଦେଲେ। It is not automatically adjusted. କୋଉଟା? Dynamic random access memory. But in case of static random access memory କ'ଣ ହୁଏ ନା it is automatically adjusted. କ'ଣ ହେଇଯିବ? ଅଟୋମେଟିକାଲି ଆଡଜଷ୍ଟେଡ। ଆମେ ଏ ରଖିଲେ, ବି ରଖିଲେ, ଏ ରଖିଛନ୍ତି, ବି ରଖିଛନ୍ତି, ସିଟାକୁ ଯେତେବେଳେ ଡିଲିଟ୍ କରିଦେଲେ ଡି ଡାଟାଟା ଅଟୋମେଟିକାଲି କୋଉଠି ପଳେଇ ଆସିବ? ସି କୁ ପଳେଇ ଆସିବ।
ଟି ଜାଗାକୁ।
କିନ୍ତୁ ସେଟା କ'ଣ ହୁଏନି ଆମର Dynamic random access memory ସେଟା ହେଇପାରେ ନାହିଁ।
T RAM.
ଷ୍ଟାଟିକରେ ଏଟା ଅଟୋମେଟିକାଲି କ'ଣ ହେଇଯିବ? ଆଡଜଷ୍ଟ ହେଇଯିବ। Ferromagnetic random access memory is a special type of memory which is non volatile in nature. ବୁଝିଲା ନାଇଁ? ଯୋଉଟା କି ବର୍ତ୍ତମାନ ଆମର ଫିଫ୍ଥ ଜେନେରେସନ ଅଫ କମ୍ପ୍ୟୁଟରରେ ସ୍ପେଶାଲି ୟୁଜ କରାଯାଉଛି, ଯୋଉଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ। ବୁଝିଲା ନାଇଁ? ତାହେଲେ ଇଏ ଥିଲା କେତେ ଗୁଡ଼ିଏ ରାମ୍ ଆଉ ରମ୍ ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍। ତାହେଲେ ଦେଖ, ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍ କ'ଣ? ତାହେଲେ ଯୋଉ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍ ଆମେ ବ୍ୟବହାର କରୁଛନ୍ତି, secondary storage device only used for the purpose of storing our data. ବୁଝିଲେ ନାଇଁ? ଆମର ଯୋଉ ଡାଟା ଦରକାର ହୁଏ ସେ ଡାଟା ଗୁଡ଼ିକୁ ଷ୍ଟୋର କରି ରଖେ କିଏ? Secondary storage device. ତାହେଲେ ଗୋଟେ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସର ଆମେ ଯଦି ଏକ୍ସାମ୍ପଲ ଗୁଡ଼ିକ ଦେଖିବା,
Storage device.
Secondary storage ଡିଭାଇସର ପ୍ରଥମେ ଆମେ ଦେଖିବା ଫ୍ଲପି ଡିସ୍କ। କ'ଣ?
Floppy disk.
Floppy disk. ଦେଖ, floppy disk is a storage device ଯୋଉଟା କି ଆଗେ ଆମେ ତାକୁ ବ୍ୟବହାର କରୁଥିଲେ, ଏବେ ଆଉ ବ୍ୟବହାର ନାହିଁ। ତମେ ବି ଫ୍ଲପି ଡିସ୍କ ଦେଖିନଥିବ, ଯାହାର ମେମୋରି କାପାସିଟି ହେଉଛି 1.44 MB। କେତେ? 1.44 MB ହେଲା।
1.44 MB.
ଆଉ ଗୋଟେ ତାପରେ ଡେଭଲପ ହେଇଥିଲା 2.88 MB। ବୁଝିଲା କି? ବର୍ତ୍ତମାନ ଯଦି ଆମେ ଗୋଟେ ମୋବାଇଲରେ ଗୋଟେ ଫଟୋ ଯଦି କ୍ୟାପଚର କରୁଛନ୍ତି, ତାର ମେମୋରି ମୋର ଦ୍ୟାନ୍ 10 MB ହେଇଯାଉଛି। 10 MB। ଗୋଟେ ସେତେବେଳେ ଫ୍ଲପି ଡିସ୍କର ବ୍ୟବହାର ହେଉଥିଲା କେତେ?
1.
1.44 MB। ବୁଝିଲେ ନାହିଁ? ତାହେଲେ ତାର ଯୋଉ ମେମୋରି କାପାସିଟି ଯେହେତୁ ଏତେ କମ୍, ସେଟା ଆମ ପାଇଁ ଏତେ ଉପଯୋଗୀ ହେଲା ନାହିଁ। ବୁଝିଲେ ନାହିଁ? ତାର ଯେତେବେଳେ ଆମେ କ'ଣ କରେ, ଯେତେବେଳେ ଗୋଟେ ସର୍ଟ ଫୁଟେଜ ଗୋଟେ କୋଉଠି ନେବାର ଥିଲା, ତାହେଲେ ସେଟାକୁ ୟୁଜ୍ କରାଯାଉଥିଲା, ତାକୁ କମ୍ପ୍ୟୁଟରକୁ ଟ୍ରାନ୍ସଫର କରାଯାଉଥିଲା, ପୁଣି ସେଟାକୁ କ୍ୟାମେରାରେ ୟୁଜ୍ କରାଯାଉଥିଲା। ବୁଝିଲେ ନାହିଁ? ଯୋଉଥିପାଇଁ କି ଫ୍ଲପି ଡିସ୍କଟାକୁ ଆମର ଡାଇରେକ୍ଟଲି କ'ଣ କରିବା, ଯେମିତି ଆମେ ସିଡି ଡ୍ରାଇଭ୍ ସମସ୍ତେ ଏବେ ଦେଖିଥିବ, ଯେମିତି ଗୋଟେ ସିଡି କ୍ୟାସେଟକୁ ଆମେ କ'ଣ କରନ୍ତି, ଗୋଟେ ସିଡି ଡ୍ରାଇଭ୍ରେ କିମ୍ବା ଡିଭି ଡ୍ରାଇଭ୍ ମାଧ୍ୟମରେ ଆମେ କମ୍ପ୍ୟୁଟରରେ ବ୍ୟବହାର କରନ୍ତି, ସେଇଭଳି ଫ୍ଲପି ଡିସ୍କକୁ ଆମେ ଗୋଟେ କ'ଣ କରିବା ନା ଫ୍ଲପି ଡ୍ରାଇଭ୍ ବ୍ୟବହାର କରି ଆମେ କ'ଣ କରିପାରିବା, ଆମ କମ୍ପ୍ୟୁଟରରେ ୟୁଜ୍ କରିପାରିବା। ତାହେଲେ ଦେଖିବା ଫ୍ଲପି ଡିସ୍କର ଆପିୟରାନ୍ସଟାକୁ। ଦେଖ, ଏଇଟା ହେଉଛି ଫ୍ଲପି ଡିସ୍କ। ବୁଝିଲେ ନାଇଁ? ଏ ଫ୍ଲପି ଡିସ୍କକୁ ଆମେ କ'ଣ କରନ୍ତି ନା କମ୍ପ୍ୟୁଟରରେ ଆମେ ବ୍ୟବହାର କରିବାକୁ ହେଲେ ଆମେ ଗୋଟେ ଫ୍ଲପି ଡ୍ରାଇଭ୍ ୟୁଜ୍ କରନ୍ତି। କ'ଣ ୟୁଜ୍ କରନ୍ତି? Floppy drive. ସେ ଫ୍ଲପି ଡ୍ରାଇଭ୍ ଭିତରେ, ଏଇଟା ହେଲା ଫ୍ଲପି ଡ୍ରାଇଭ୍। ଫ୍ଲପି ଡ୍ରାଇଭ୍ ଭିତରେ ଆମେ ଯେମିତି ସିଡି କ୍ୟାସେଟ୍, ଡିଭିଡି କ୍ୟାସେଟ୍ ବ୍ୟବହାର କରୁଛନ୍ତି, ସେଇଭଳି ଭାବରେ ଆମେ ଫ୍ଲପି ଡିସ୍କ ବ୍ୟବହାର କରିଥାନ୍ତି। ବୁଝିପାରିଲ ନା ନାହିଁ? ଇଏ ଗଲା ଫ୍ଲପି ଡିସ୍କ। ତାର ମେମୋରି କାପାସିଟି ଦେଖିଲେ ବହୁତ କମ୍। ଫ୍ଲପି ଡିସ୍କ ପରେ ଏବେ ଦେଖିବା ହାର୍ଡ ଡିସ୍କ। ସେକେଣ୍ଡ ଆସିଲା କ'ଣ ନା ହାର୍ଡ ଡିସ୍କ। ଏ ପର୍ଯ୍ୟନ୍ତ ବି ଆମର ଯେତେ ଗୁଡ଼ିଏ କମ୍ପ୍ୟୁଟରରେ କ'ଣ ହେଉଛି, ଇନଷ୍ଟଲ କରାଯାଉଛି। ମନେ ହେଲା, ତମେ ଯେତେବେଳେ this PC open କରିଛ, କେବେ ଓପନ କରିଛ this PC? This PC open କଲେ ତମର କେତେ ଗୁଡ଼ିଏ ଡ୍ରାଇଭ୍ ଲେଟର ଅଛି। କ'ଣ ଅଛି? ଡ୍ରାଇଭ୍ ଲେଟର। କୋଉ କୋଉ ଡ୍ରାଇଭ୍ ଲେଟର ଅଛି କହିଲ?
ମନେ ନାହିଁ? Local disk C, local disk D। ମୁଁ କୁହେନି ଡି ଡ୍ରାଇଭ୍ ଓପନ କର, ସି ଡ୍ରାଇଭ୍ ଓପନ କର, କୁହେ ନା? ତାହେଲେ ଯେତେବେଳେ ଆମେ ଓପନ କରିବା, ଦେଖ ଏଠି this PC open କଲେ, ଦେଖ ଏଠି ଷ୍ଟାର୍ଟିଂ ଡ୍ରାଇଭଟା କ'ଣ ରହିଲା? କ'ଣ ରହିଲା? ଲୋକାଲ ଡିସ୍କ ସି ବା ଏଠି OS C। ଏଠି OS ର ଫୁଲ ଫର୍ମ କ'ଣ? Operating system. ଏଇଠି ଅପରେଟିଂ ସିଷ୍ଟମଟା ଇନଷ୍ଟଲ ହେଇଛି, ବୁଝିଲେ ନାଇଁ? ଏଠି ସି ଡ୍ରାଇଭ୍, ଯଦି ଆମେ ଏଟାକୁ ପାର୍ଟିସନ କରିବା, ଆଉ ଗୋଟେ ଡ୍ରାଇଭ୍ କରିବା, ସେଟା ଆସିବ ଲୋକାଲ ଡିସ୍କ
D.
D। ଯଦି ଆମେ ଗୋଟେ ପେନ୍ ଡ୍ରାଇଭ୍ କନେକ୍ସନ କରିବା, ତାହେଲେ ଡି ପରେ ସେଟା ଆସିବ ଲୋକାଲ ଡିସ୍କ ଇ। ଯଦି ଗୋଟେ ଡିଭିଡି ଡ୍ରାଇଭ୍ କନେକ୍ସନ କରିବା, ସେଟା ତାପରେ ଆସିବ ଲୋକାଲ ଡିସ୍କ ଏଫ୍। ଏଇଭଳି ଭାବରେ ଯେତେ ଗୁଡ଼ିଏ ଆମେ କ'ଣ କରିବା, ଡ୍ରାଇଭ୍ ଏଠି ୟୁଜ୍ କରିବା, ସେଗୁଡ଼ିକ ସବୁ ଏଇଠି ଶୋ କରିବ, ବୁଝିଲା ନାଇଁ? ଏଇ this PC open କଲେ ଏଇଠି ଡିଭାଇସେସ୍ ଆଣ୍ଡ ଡ୍ରାଇଭ୍ସ ଅଣ୍ଡରରେ ଏଠି ଶୋ କରିବ, ବୁଝିଲା ନାଇଁ? ତାହେଲେ ଏଇଠି କ'ଣ ଶୋ କଲା? ଯେତେ ଗୁଡ଼ିଏ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍, ଗୋଟେ ଫ୍ଲପି ଡିସ୍କ ହଉ କିମ୍ବା ଗୋଟେ ହାର୍ଡ ଡିସ୍କ ହଉ କିମ୍ବା ପେନ୍ ଡ୍ରାଇଭ୍ ହଉ, ମେମୋରି ଚିପ୍ ହଉ, ଇଏ ସବୁ ଯେତେବେଳେ ଆମେ ବ୍ୟବହାର କରିବା, ସେ ସବୁ ଏଇଠି ଶୋ କରିବ। ତାହେଲେ ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ଆସିଲା, ଏଇଠି ଯୋଉ ଲୋକାଲ ଡିସ୍କ ସି ବା ଆମର OS C ଲେଖା ହେଇଛି, ଏ ବି ଗଲେ କୁଆଡେ? ଏ ବି କାହିଁକି ନହେଲା? ସି ରୁ କାହିଁ ଷ୍ଟାର୍ଟିଂ ହେଲା ନା A and B is specially reserved for floppy disk drive, ବୁଝିଲେନି? ସେଟା କ'ଣ କରାହେଇଛି? ଫ୍ଲପି ଡିସ୍କ ଡ୍ରାଇଭ୍ ପାଇଁ ସେଟା ରିଜର୍ଭ ରହିଛି। ତେଣୁକରି ତାପରେ କ'ଣ ହୁଏ ନା ଏ ଆଉ ବି ଫ୍ଲପି ଡିସ୍କ ଡ୍ରାଇଭ୍ ସରିଲା ପରେ ତାପରେ hard disk partition drive start ହୁଏ। କ'ଣ ଷ୍ଟାର୍ଟ ହୁଏ? Hard disk partition drive.
Hard disk
କିନ୍ତୁ ବର୍ତ୍ତମାନ ହାର୍ଡ ଡିସ୍କର ଆହୁରି ଗୋଟେ ଲାଟେଷ୍ଟ ଟେକ୍ନୋଲୋଜି ପଳେଇ ଆସିଲାଣି। ହାର୍ଡ ଡିସ୍କ ବଦଳରେ ଆମେ ବ୍ୟବହାର କରୁଛନ୍ତି କ'ଣ? SSD। କ'ଣ ବ୍ୟବହାର କରୁଛନ୍ତି?
SSD.
SSD। ତାହେଲେ ଏଇ ଯୋଉ ହାର୍ଡ ଡିସ୍କ କ'ଣ? Hard disk is the main primary main storage device of a computer system. ଗୋଟେ କମ୍ପ୍ୟୁଟରର ମେନ୍ ଷ୍ଟୋରେଜ ଡିଭାଇସ୍ କୋଉଟା? ହାର୍ଡ ଡିସ୍କ, ବୁଝିଲେ ନାଇଁ? ହାର୍ଡ ଡିସ୍କ ଦେଖିଛ? ଏଇଟା ହେଲା ହାର୍ଡ ଡିସ୍କ। ଏଇଟା ହଉଛି ତାର ଇଣ୍ଟରନାଲ ପାର୍ଟ। ତା ଭିତରେ ଏଇଭଳି ଦେଖ ସିଡି କ୍ୟାସେଟ ଭଳି ଅଛି। ଏଇଟା ତାର ହେଡ୍, ତା ଡାଟା ଗୁଡ଼ିକୁ ସବୁ ସେ ରିଡ୍ କରୁଛି, ବୁଝିଲେ ନାଇଁ? ମନେ ହେଲା? ଏଇଟା କ'ଣ? Hard disk. ଏଇ ହାର୍ଡ ଡିସ୍କ ଦୁଇ ପ୍ରକାରର, ଗୋଟେ ହଉଛି ଇଣ୍ଟରନାଲ ହାର୍ଡ ଡିସ୍କ ଆଉ ଗୋଟେ ହଉଛି external hard disk. Internal hard ଡିସ୍କଟା କ'ଣ କରାଯାଇଥାଏ ନା ଆମ କମ୍ପ୍ୟୁଟର ଭିତରେ ଆମେ ତାକୁ କ'ଣ କରିଥାନ୍ତି, ଇନଷ୍ଟଲ କରିଥାନ୍ତି ବା କମ୍ପ୍ୟୁଟରରେ ତାକୁ ମଦରବୋର୍ଡ ସହିତ କନେକ୍ସନ କରିଥାନ୍ତି। ଯେଉଁ ହାର୍ଡ ଡିସ୍କରେ କ'ଣ ହୁଏ, ଆମର ଅପରେଟିଂ ସିଷ୍ଟମ ଷ୍ଟୋର ହେଇକି ଥାଏ। ଯେତେ ଗୁଡ଼ିଏ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର ଯେଉଁଗୁଡ଼ିକ ଆମେ ପଢୁଛନ୍ତି, ଟାଲି, ୱାର୍ଡ, ଟାଇପିଂ ମାଷ୍ଟର, ଇଏ ସବୁ ଗୁଡ଼ିକ ଷ୍ଟୋର ହେଇକି ଥାଏ। ପ୍ଲସ୍ ଆମେ କିଛି ଗୋଟେ ନୋଟ ପ୍ୟାଡରେ ଗୋଟେ ଫାଇଲ କଲେ ତାକୁ ସେଭ୍ କରିବା, ୱାର୍ଡ ପ୍ୟାଡରେ କରି ସେଭ୍ କରିବା, ସେ ଯାଇକି ଷ୍ଟୋର ହେଇକି ରହେ। କୋଉଠି ଷ୍ଟୋର ହେଇକି ରହେ?
Hard disk.
Hard ଡିସ୍କରେ। ଯଦି ଆମ କମ୍ପ୍ୟୁଟରରେ ଆମେ କୌଣସି ହାର୍ଡ ଡିସ୍କ ଇନଷ୍ଟଲ କରିଛନ୍ତି, ତାହେଲେ ସେ ଯୋଉ ହାର୍ଡ ଡିସ୍କଟା ଆମ କମ୍ପ୍ୟୁଟରରେ କେତେ ମେମୋରି ଅଛି କିଭଳି ଭାବରେ ଜାଣିବା? ତାହେଲେ ଆମ କମ୍ପ୍ୟୁଟରରେ ଆମେ କ'ଣ କରିବା, ଏଇ ଯୋଉ this PC icon ଅଛି ଡେସ୍କଟପ୍ ସ୍କ୍ରିନରେ, this PC ଆଇକନ୍କୁ ଯାଇପାରିବା। This PC icon ବଦଳରେ ଯଦି ୱିଣ୍ଡୋ 7 ଆମେ ଦେଖିବା, ସେଠି କ'ଣ ଲେଖା ହେଇଥିବ? ମାଇ କମ୍ପ୍ୟୁଟର। କ'ଣ ଲେଖା ହେଇଥିବ? କମ୍ପ୍ୟୁଟର ଲେଖା ହେଇଥିବ, ମନେ ହେଲା? ତାହେଲେ ସେଇଠି ଆମେ ରାଇଟ୍ କ୍ଲିକ୍ କରିବା। କ'ଣ କରିବା? ରାଇଟ୍ କ୍ଲିକ୍। ତାପରେ ଏଇ ମ୍ୟାନେଜ ଅପସନକୁ ଯିବା। କୋଉଠିକି ଯିବା?
Manage.
Manage ଅପସନକୁ ଯିବା। ମ୍ୟାନେଜ ଅପସନକୁ ଗଲା ପରେ ଏଇଠି ଆମେ ଡିସ୍କ ମ୍ୟାନେଜମେଣ୍ଟକୁ ଯିବା। ଡିସ୍କ ମ୍ୟାନେଜମେଣ୍ଟ ଅପସନରେ ଆମେ ଜାଣିପାରିବା ଆମ କମ୍ପ୍ୟୁଟରରେ କେତେ ମେମୋରି ଇନଷ୍ଟଲ ହେଇଛି। କେତେ ମେମୋରି ଇନଷ୍ଟଲ ହେଇଛି? 238 ଜିବି, ବୁଝିଲା?
3 point
କେତେ ହେଇଛି? 238 ଜିବି ଇନଷ୍ଟଲ ହେଇଛି। ଏଥିରେ ଆମର ଗୋଟେ SSD install ହେଇଛି। କ'ଣ SSD? SSD ର ଫୁଲ ଫର୍ମ କ'ଣ? ଏଇ ଯୋଉ SSD ଆମେ ଲେଖିଛନ୍ତି, SSD ର ଫୁଲ ଫର୍ମ କ'ଣ?
So
solid state drive, ବୁଝିଲେ ନାଇଁ? Solid state drive. ଯଦି ଆମେ ଦେଖିବା ଏ ହାର୍ଡ ଡିସ୍କ ଠାରୁ ଏ solid state drive much faster, ବୁଝିଲେ ନାଇଁ? ହାର୍ଡ ଡିସ୍କ ଠାରୁ SSD ଟା ବହୁତ ଗୁଣରେ ଅଧିକ ସ୍ପିଡ ହୋଇଥାଏ, ବୁଝିଲେ ନାଇଁ? ତାହେଲେ ଆମେ ଜାଣିଲେ ଗୋଟେ କ'ଣ ଜାଣିଲେ? ଫ୍ଲପି ଡିସ୍କ ଜାଣିଲେ, ଆଉ ଗୋଟେ କ'ଣ ଜାଣିଲେ? ହାର୍ଡ ଡିସ୍କ ଜାଣିଲେ, ଆଉ ଗୋଟେ SSD। ଦେଖ ଏଠି SSD। ହଁ, ତାହେଲେ ଏଇଗୁଡ଼ା ସବୁ କ'ଣ କୁହାଯାଏ ନା SSD। ଦେଖ କ'ଣ କୁହାଯାଏ? SSD। ତାହେଲେ ଇଣ୍ଟରନାଲ ହାର୍ଡ ଡିସ୍କ ତ ଆମେ ଦେଖିଲେ। ଇଣ୍ଟରନାଲ ହାର୍ଡ ଡିସ୍କ କୋଉଟା? କମ୍ପ୍ୟୁଟର ଭିତରେ ଲାଗିଥାଏ, ବୁଝିଲେ ନାଇଁ? ଯେତେବେଳେ ଆମେ ଯଦି ଏକ୍ସଟର୍ନାଲ ହାର୍ଡ ଡିସ୍କ ଦେଖିବା, ସେ ଏକ୍ସଟର୍ନାଲ ହାର୍ଡ ଡିସ୍କଟା ଆମେ କ'ଣ କରିପାରିବା? ଗୋଟେ USB ପୋର୍ଟରେ ଆମେ ବ୍ୟବହାର କରିପାରିବା। କୋଉଟାକୁ? ଏକ୍ସଟର୍ନାଲ ହାର୍ଡ ଡିସ୍କ ହଉ କିମ୍ବା ଏକ୍ସଟର୍ନାଲ SSD ହଉ। ଦେଖ ଏଇଭଳି ଗୋଟେ ଆମର USB cable ରହିଲା। USB cable ମାଧ୍ୟମରେ ଆମେ କ'ଣ କରିପାରିବା? USB ପୋର୍ଟରେ କନେକ୍ଟ କରେଇକି ଆମେ ତାକୁ ବ୍ୟବହାର କରିପାରିବା। କୋଉଟାକୁ? ଏକ୍ସଟର୍ନାଲକୁ, ଯେଭଳି ଆମେ ପେନ୍ ଡ୍ରାଇଭ୍ ବ୍ୟବହାର କରୁଛନ୍ତି, ମନେ ନାହିଁ? ତାହେଲେ ଇଏ ଥିଲା ଆମର କ'ଣ? ଆମେ ପଢିଛନ୍ତି ଯେ 8 ବିଟ୍ is equal to କ'ଣ? 1 ବାଇଟ୍। ଯେତେବେଳେ 1024 ବାଇଟ୍ ଆଡ୍ କରିଦେବା, ସେତେବେଳେ ପାଇବା 1 KB।
KB।
ଯେତେବେଳେ 1024 KB add କରିବା, ସେତେବେଳେ ପାଇବା 1 MB, 1 megabyte।
1 KB, 1
ଯେତେବେଳେ 1024 MB add କରିବା, ସେତେବେଳେ ପାଇବା 1 GB, gigabyte।
ତାପରେ 1 GB, gigabyte, gigabyte,
ଯେତେବେଳେ 1024 GB add କରିବା, ସେତେବେଳେ ପାଇବା 1 TB।
tera, tera।
ବୁଝିଲେ ନାଇଁ? ତାହେଲେ ଏଠି ଆମେ 8 TB ଦେଖିଲେ। ଯଦି 8 TB ଦେଖିଲେ, ତାହେଲେ 1024 ମଲ୍ଟିପ୍ଲାଏ କରିଦେଲେ ଯେତିକି ହେଲା ସେତିକି ପାଇଲେ। ବୁଝିପାରିଲେ ନାଇଁ? ତାହେଲେ ଏତେ ମେମୋରି କାପାସିଟିର ବର୍ତ୍ତମାନ ଆଭେଲେବଲ ଅଛି। ଯଦି ଆମେ ଫ୍ଲପି ଡିସ୍କ କଥା ଦେଖିବା, ଏଠି ହେଲା 1.44 MB ହେଲା ବେଳେ ଏଠି ଆମେ ୟୁଜ୍ କଲେନି କେତେ? 8 TB। ଆମେ ହାର୍ଡ ଡିସ୍କ କିମ୍ବା ଇଏ ଆସିଲା ବେଳକୁ ଆମେ 8 TBର ମେମୋରି କାପାସିଟି କ'ଣ କଲେନି? ୟୁଜ୍ କଲେନି। ବୁଝିଲେ ନାଇଁ? ଇଏ ଏତେ ମେମୋରି କାପାସିଟି, ଆମେ ଚାହିଁଲେ ଆମ ୱାର୍ଲଡର ଯେତେ ଗୁଡ଼ିଏ ଅଡ଼ିଓ ଅଛି ଆମେ ସବୁ ଷ୍ଟୋର କରିକି ରଖିପାରିବା। ବୁଝିପାରିଲେ ନାହିଁ? ତାହେଲେ ଯଦି ଆମେ ଦେଖିବା, ଏ ହାର୍ଡ ଡିସ୍କ ଠାରୁ SSD କୁ କମ୍ପେୟାର କରିବା, SSD much faster and costly also। ବୁଝିଲେ ନାହିଁ? ମନେ ହେଲା? ଯଦି ଆମେ ଗୋଟେ 1 ଟେରାବାଇଟ୍ ହାର୍ଡ ଡିସ୍କ ଆମେ ପରଚେଜ କରୁଛନ୍ତି, 1 ଟେରାବାଇଟ୍ ହାର୍ଡ ଡିସ୍କ 3500 ଟଙ୍କା ଯଦି ଆମକୁ ପଡୁଛି। ଯଦି ଆମେ ଗୋଟେ 250 ଜିବିର ହାର୍ଡ ଡିସ୍କ କିଣିବା, 250 ଜିବି, ତାହେଲେ ସିଏ 2500 ଟଙ୍କା କି 3000 ଟଙ୍କା ଆମକୁ SSD ପଡୁଛି। ବୁଝୁଛ ନା ନାଇଁ? ମନେ ହେଲା? ଯୋଉଟା କି ଏଟା ଆମେ 1 ଟେରାବାଇଟ୍, 1 ଟେରାବାଇଟ୍ ମାନେ କେତେ? 1024 ଜିବି। ଯୋଉଠି 1000 ଜିବିର ହାର୍ଡ ଡିସ୍କ କିଣିଲାକୁ 3000 ଟଙ୍କା ପଡୁଛି, ସେଠି ଆମେ 250 ଜିବିର SSD କିଣିଲା ମଧ୍ୟ ଆମେ ସେତିକି ଟଙ୍କା ପଡ଼ିଯାଉଛି। ବୁଝିଲେ ନାଇଁ? ତାହେଲେ ଏ ଆମେ ଜାଣିଲେ floppy disk, hard disk, SSD। ତାହେଲେ SSD is the alternative to hard disk। ଆମେ ହାର୍ଡ ଡିସ୍କ ବଦଳରେ ଆମେ ବର୍ତ୍ତମାନ କ'ଣ ବ୍ୟବହାର କରୁଛନ୍ତି? SSD। ତାହେଲେ ଆମେ ଯୋଉ ପାର୍ଟିସନ କଥା ଦେଖିଲେ, ଫାଷ୍ଟ ଏ ଆଉ ବି, ଇଏ ଗଲା ଫ୍ଲପି ଡିସ୍କ ଡ୍ରାଇଭ୍ ପାଇଁ। ତାପରେ ପାର୍ଟିସନ ଷ୍ଟାର୍ଟ ହେଲା ଆମର କ'ଣ? ହାର୍ଡ ଡିସ୍କ ବା SSD partition. ତାପରେ ଯୋଉଠି ହାର୍ଡ ଡିସ୍କ ଆଉ SSD partition ସରିଯାଏ, ସେଇଠୁ ଷ୍ଟାର୍ଟ ହୁଏ କ'ଣ ବା CD ବା DVD drive partition. ବୁଝିଲା ନାହିଁ? CD ବା DVD drive partition. ବର୍ତ୍ତମାନ ଯେତେ ଗୁଡ଼ିଏ ନୂଆ ଆମେ କିଣୁଛନ୍ତି କମ୍ପ୍ୟୁଟର, ସେଥିରେ ଆଉ ହାର୍ଡ ଡିସ୍କ ୟୁଜ୍ ହଉନାହିଁ। କାରଣ ବର୍ତ୍ତମାନ ଦେଖିଥିବ, ଆଉ ତମେ ମାର୍କେଟରେ CD କିମ୍ବା DVD ଆଉ ଦେଖିବାକୁ ପାଉନଥିବ। ବର୍ତ୍ତମାନ ତା ବଦଳରେ ଆମର ଫ୍ଲେକ୍ସିବୁଲ ମେମୋରି ପାଇଁ ଆମେ ପେନ୍ ଡ୍ରାଇଭ୍ କିମ୍ବା MMC ର ବ୍ୟବହାର କରୁଛନ୍ତି। ଗୋଟେ CD cassette ଯଦି ଆମେ ପରଚେଜ କରୁଛନ୍ତି, ଗୋଟେ CD କ୍ୟାସେଟର ମେମୋରି କାପାସିଟି କେତେ MB? ଏଇ ଯୋଉ CD ଆଉ DVD ଦେଖିବା, CD ର ଫୁଲ ଫର୍ମ କ'ଣ? କମ୍ପାକ୍ଟ ଡିସ୍କ। କ'ଣ?
Compact disc,
Compact disc. DVD digital video disc ବା ଭର୍ଚୁଆଲ ଡିସ୍କ। ତାହେଲେ ଏଇ ଯୋଉ CD compact disc ଦେଖିଛୁ ନା ଦେଖିନୁ? ଦେଖିଛୁ?
CD cassette,
ହଁ, ତାର ମେମୋରି କାପାସିଟି କେତେ? General purpose CD cassettes memory capacity is 700 MB, ଯୋଉଟା 80 ମିନିଟ୍ ଲେଖା ହେଇଥାଏ। ବୁଝିଲା ନାଇଁ? କେତେ? 700 MB।
MB,
ବୁଝିଲେ? ତାହେଲେ ଏଇ ଯୋଉ CD କ୍ୟାସେଟର ମେମୋରି କାପାସିଟି ହଉଛି 700 MB।
MB,
ବୁଝିହଉଛି ନା ନାଇଁ? ଯଦି ଆମେ ଗୋଟେ ହାର୍ଡ ଡିସ୍କ ଦେଖିବା, ତାହେଲେ ସେ ହାର୍ଡ ଡିସ୍କ ନା ଆମର ଯୋଉ DVD ଦେଖିବା, ତାହେଲେ DVDର ମେମୋରି କାପାସିଟି ହଉଛି କେତେ? 4.7 GB। କେତେ?
4.7 GB,
4.7 GB। ଗୋଟେ CD କ୍ୟାସେଟର କେତେଟା ହଉଛି?
700।
କେବଳ 700 MB। ଯଦି ଆମେ ତାକୁ କନଭର୍ଟ କରିବା, ତାହେଲେ ଏଟା ହଉଛି କେତେ? 4.7 ଇଣ୍ଟୁ 1024, ଏତିକି MB। ବୁଝିଲା? ଏଟା ହେଲା DVD। ବୁଝୁଛ ନା ନାଇଁ? କିନ୍ତୁ CD ଏଟା ହଉଛି କାହାର? DVDର। କିନ୍ତୁ CDର ଦେଖିବା, ଏଟା CDର ହଉଛି କେବଳ 700 MB।
MB,
ତାହେଲେ ଅଧିକ ମେମୋରି କାପାସିଟି କାହାର ପାଇଲେ?
DVD,
ଗୋଟେ DVDର ପାଇଲେ। ତାହେଲେ ଗୋଟେ DVD ଯଦି ଯେତେବେଳେ ଆମେ କ'ଣ କରନ୍ତି, ଫିଲ୍ମ ଆଣନ୍ତି, ଗୋଟେ DVD cassette ଯେତେବେଳେ ଚାରିଟା ଫିଲ୍ମ ଥାଏ, ଦୁଇଟା CD କ୍ୟାସେଟରେ ଗୋଟେ ଫିଲ୍ମ ଥାଏ। ଏ ନା ନାଇଁ? ବୁଝିଲେ? ତାହେଲେ ଇଏ ଆମର ବ୍ୟବହାର କରାଯାଏ କ'ଣ ପାଇଁ ନା ଏଇ ଯୋଉ ଯଦି କିଛି କ'ଣ ହେଲା, ଆମର ଦରକାର ପଡ଼ିଲା, ସେଥିରେ ଆମେ ଅଲଗା କିଛି ରଖିବା, ସେ କ୍ୟାସେଟକୁ କ'ଣ କରିବା? ଇରେଜ କରିଦେବା, ତା ଦେହରେ କିଛି ନୂଆ ଗୀତ ରଖିବା। ତାହେଲେ ସେଟା ମଧ୍ୟ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରେ। ଏଇ CD cassette ଦୁଇ ପ୍ରକାର। ଗୋଟେ ହଉଛି କ'ଣ ନା CD RW, ଆଉ ଗୋଟେ ହଉଛି CD RW, ଆଉ ଗୋଟେ ହଉଛି କ'ଣ? CD ROM। ହେଲା? ଗୋଟେ ହଉଛି କ'ଣ CD RW, ଆଉ ଗୋଟେ ହଉଛି କ'ଣ? CD ROM। ତାହେଲେ CD RW କ'ଣ ନା ଏଟା ହଉଛି ରିରାଇଟେବୁଲ। କ'ଣ?
Rewrite,
Rewritable. That means you can able to erase the data that written on this CD। ତାହେଲେ CD ରେ ଯୋଉ ଡାଟା ଆମର କ'ଣ ହେଇଛି ଲେଖିଥିବା, ତାକୁ ଚାହିଁଲେ ଆମେ ଇରେଜ କରିପାରିବା, ପୁଣି ଆଉଥରେ ରିରାଇଟ୍ କରିପାରିବା। But in case of CDR, that means CD read only memory, we cannot able to erase such data once written on this type of a memory. A memory ଯଦି ଆମେ କିଛି ବି ରାଇଟ୍ କରିଦେଲେ, ତାକୁ ଆଉ ଆମେ ଇରେଜ କରିପାରିବା ନାହିଁ। Erase may possible, but storage can not be vacant. ଆମେ ଇରେଜ କରିଦେବା, କିନ୍ତୁ ତା ଦେହରେ ଯୋଉ ଷ୍ଟୋରେଜଟା ୟୁଜ୍ ହେଇଗଲା, ତାକୁ ଆଉ ଭ୍ୟାକେଣ୍ଟ କରିପାରିବା ନାହିଁ। ତା ମାନେ ସେଥିରେ ଆଉ ରିରାଇଟ୍ କରିପାରିବା ନାହିଁ। କୋଉଥିରେ? Read only memory. Once the memory Is used and that memory cannot be vacant in case of a CDR, but CDRW can be erased and can be rewritten at any time. ଯେକୌଣସି ସମୟରେ ତମେ ଚାହିଁବ ତାକୁ ଇରେଜ କରିପାରିବ, ପୁଣି ରିରାଇଟ୍ କରିବ। But for the purpose of rewriting, a third party software must be deleted. ଆମେ ତାକୁ ରିରାଇଟ୍ କରିବା ପାଇଁ କି ଇରେଜ କରିବା ପାଇଁ ଆଉ ଗୋଟେ ସଫ୍ଟୱେୟାର ହେଲ୍ପ ନେବା, and it takes a maximum of half an hour. ବୁଝିଲା? ଗୋଟେ ସିଡି କ୍ୟାସେଟରୁ ଆମେ ଡାଟା ଡିଲିଟ୍ କରି ପୁଣି ତାକୁ ଆଉଥରେ କ'ଣ କରିବା, ରାଇଟ୍ କରିବା, ତାହେଲେ ଅଧଘଣ୍ଟାରୁ ଅଧିକ ସମୟ ଲାଗିବ। ଯଦି ଗୋଟେ ମେମୋରି ଚିପ୍ ଆମେ ବ୍ୟବହାର କରିବା କି ପେନ୍ ଡ୍ରାଇଭ୍ ୟୁଜ୍ କରିବା, ତାହେଲେ ତା ଦେହରେ କ'ଣ ୱିଦିନ୍ 5 ମିନିଟ୍ସ, 5 ମିନିଟ୍ସ ଭିତରେ ଆମେ 1 ଜିବିର ଡାଟାକୁ କପି କରିପାରିବା କି ଡିଲିଟ୍ କରିପାରିବା। ବହୁତ ଶୀଘ୍ର ଡିଲିଟ୍ ହେଇଯିବ ଆଉ ବହୁତ ଶୀଘ୍ର କପି କରିପାରିବା। ଫ୍ଲେକ୍ସିବିଲିଟି ବହୁତ ଅଧିକ, ୟୁଜେସ୍ ଫ୍ଲେକ୍ସିବିଲିଟି। ବୁଝିହେଉଛି ନା ନାହିଁ? ତାହେଲେ ସେଇଥିପାଇଁ ଏଇ ଯୋଉ ସିଡି ଆଉ ଡିଭିଡି ଡ୍ରାଇଭର ୟୁଜେସଟା କ'ଣ ହେଲା? କମିଗଲା। ସେମିତି ଡିଭିଡି ବି ଦୁଇ ପ୍ରକାର, ଗୋଟେ ହେଲା ଡିଭିଡି ଆରଡବ୍ଲ୍ୟୁ ଆଉ ଗୋଟେ ହଉଛି ଡିଭିଡି ଆର୍। ବୁଝିଲା ନାହିଁ? ମନେ ହେଲା? ତାହେଲେ ସିଡି ର ମେମୋରି କାପାସିଟି ଆମେ ଜାଣିଲେ କେତେ? 700 MB।
MB।
ଯୋଉଠି ଆମେ ଡିଭିଡି ର ମେମୋରି କାପାସିଟି ଜାଣିଲେ କେତେ? 4.7 GB। ବୁଝିଲା? ତାପରେ ଆ ପରେ ଗୋଟେ ଟେକ୍ନୋଲୋଜି ଆଉ ଗୋଟେ ଆସିଥିଲା, ତାକୁ କୁହାଯାଏ ବ୍ଲୁ ରେ ଡିସ୍କ। କ'ଣ?
Blu-ray.
Blue ରେ ଡିସ୍କ, ଯାହାର ମେମୋରି କାପାସିଟି ହଉଛି 50 ଜିବି ଆଣ୍ଡ ମୋର। ହେଲା, 50 ଜିବି, 20 ଜିବି, ଏଇଭଳି ସବୁ ତାର ମେମୋରି କାପାସିଟି ଥିଲା। କିନ୍ତୁ ଯେତେବେଳେ ବ୍ଲୁ ରେ ଡିସ୍କ ଆସିଲା, ସେତେବେଳେ ଇନଭେନସନ ହେଇଗଲା କ'ଣ? Memory chip and pen drive. ବୁଝିଲେ ନାଇଁ? ସେଇ ମେମୋରି ଚିପ୍ ଆଉ ପେନ୍ ଡ୍ରାଇଭ୍ ଟେକ୍ନୋଲୋଜିକୁ ବେସ୍ କରି ବର୍ତ୍ତମାନ SSD ଗଣାଯାଇଛି। ବୁଝିଲେ ନାଇଁ? ଯେ ସେଟା ଯେମିତି ପୁରା ଫ୍ଲେକ୍ସିବଲ ଭାବରେ ଆମେ ବ୍ୟବହାର କରୁଛନ୍ତି, ତାରି ପାଇଁ ବର୍ତ୍ତମାନ କ'ଣ ହେଉଛି, ଆମର ସ୍ପିଡ ଅପରେଟିଂ ସିଷ୍ଟମ ଆମର ହେଇପାରୁଛି। ତାହେଲେ ବର୍ତ୍ତମାନ ଆମେ ଦେଖିଲେ କେତେ ଗୁଡ଼ିଏ ମେମୋରି ଡିଭାଇସ୍, ଆମେ ଯୋଉଟା ସେକେଣ୍ଡାରୀ ମେମୋରି ଡିଭାଇସ୍ ଆମେ କମ୍ପ୍ୟୁଟର ୟୁଜ୍ କଲେ। କ'ଣ ସେ ସେକେଣ୍ଡାରୀ ମେମୋରି ଡିଭାଇସ୍? ଗୋଟେ ହେଲା floppy disk, hard disk, SSD, CD, DVD, Blu-ray disc, ଆଉ ଗୋଟେ ହେଲା pen drive and MMC.
Hard disk, SSD, SSD ଆଉ DVD.
These are the basic secondary storage device, those are used in the computer system. ବୁଝିଲା ନାହିଁ? ତାହେଲେ ଇଏ ଆମେ ଜାଣିଲେ ଆମ କମ୍ପ୍ୟୁଟରରେ ଆମେ ଯେତେ ଗୁଡ଼ାଏ କମ୍ପୋନେଣ୍ଟସର ବ୍ୟବହାର କଲେ। କ'ଣ କ'ଣ କମ୍ପୋନେଣ୍ଟସ ଆମ କମ୍ପ୍ୟୁଟରରେ ବ୍ୟବହାର ହେଲା? ଗୋଟେ ହେଲା ଇନପୁଟ ଡିଭାଇସ୍, ଗୋଟେ ହେଲା ଆଉଟପୁଟ ଡିଭାଇସ୍, ଆଉ ଗୋଟେ ହେଲା କ'ଣ?
Storage.
Storage device. ମନେ ହେଲା? Input, output, Storage.
Output, storage.
Input mechanism through which you can able to give data to the computer is known as a input device. The output mechanism through which we could able to receive data from the computer is known as output device. Storage device called the storage mechanism where a computer could able to store the data. That mechanism is known as storage device. ତାହେଲେ ଏଇ ଯୋଉ input device, output device, storage device ଆମର ଏ କମ୍ପ୍ୟୁଟରରେ ନିହାତି ଦରକାର। ଏ ଗୁଡ଼ିକର ଯଦି କମ୍ବାଇନ୍ କରିଦେବା, ଇଏ ସମସ୍ତ ହେଉଛନ୍ତି ଗୋଟେ ଗୋଟେ ହାର୍ଡୱେୟାର। କ'ଣ?
Hardware.
Hardware. ଆମେ ପଢିଥିଲେ ହାର୍ଡୱେୟାର କ'ଣ? Hardware is the physical components which can be touched and seen.
Seen.
ବୁଝିଲେ ନାଇଁ? କମ୍ପ୍ୟୁଟର ଯୋଉ ଫିଜିକାଲ କମ୍ପୋନେଣ୍ଟସ ରହିଲା, ଯୋଉଠିକି ଆମେ ଛୁଇଁ ପାରୁଥିବା ବା ଦେଖି ପାରୁଥିବା, ସେଇଗୁଡ଼ିକୁ ଆମେ କ'ଣ କହିଥାନ୍ତି?
Hardware.
Hardware କହିଥାନ୍ତି। ବୁଝିପାରିଲ ଧର?